ହେଇଛି?
କୋଶ୍ଚିନ୍ ଆସିନି ସାର୍, କିନ୍ତୁ ଅଧା ଦେଖାଉଛି।
ଆରେ, ଫାଷ୍ଟ ଏଇଟା ଦେଖ ମ।
What is J mother tongue?
ଆଜ୍ଞା ସାର୍, ଏଟା ହେଇଛି।
ଏଇ ସମସ୍ତଙ୍କର ହେଇଛି?
ଚେନ୍ନାଇ, ହାଇଦ୍ରାବାଦ।
ସମସ୍ତଙ୍କର ହେଇଯାଇଛି?
ଆଜ୍ଞା।
ଆଜ୍ଞା।
ହଉ, ଦେଖ, କୋଶ୍ଚିନ୍ ଦେଖ ସମସ୍ତେ। ପ୍ରଥମ କୋଶ୍ଚିନ୍ ଟା ଦେଖ, ମୁଁ ତମକୁ ଗୋଟେ ବୁଝେଇ ଦଉଛି। ଯାହା ଯାହା ନ ହେଇଛି ଏଠି ଲକ୍ଷ୍ୟ କର ସମସ୍ତେ। ପ୍ରଥମ କୋଶ୍ଚିନ୍ କଣ କହିଲା ନା J works in Bangalore. ବୁଝିହେଲା? ସେ କଣ କହିଲା ନା ଜେ କୋଉଠି କାମ କରୁଛି? ଜେ କୋଉଠି କାମ କରୁଛି?
ରେ।
ବାଙ୍ଗାଲୋରରେ। ଯେ ବାଙ୍ଗାଲୋର କାମ କରୁଛି। ଦେଖ, ଯୋଉଟା କହୁଛି ମୁଁ ତାକୁ ଏପଟେ ଲେଖିଲି, ଆଉ ଯାହା ମନା କଲେ ତାକୁ ଅଲଗା ଲେଖିବି। ଯେ କାମ କରୁଛି ବାଙ୍ଗାଲୋରରେ, କିନ୍ତୁ ଜେ ର ମଦର ଟଙ୍ଗ କଣ ନୁହଁ ନା ଜେ ମନା କଲା ତାମିଲ ହବନି କି ମରାଠୀ ହବନି।
ଆଜ୍ଞା। ଆଜ୍ଞା।
ଜେ ଇଟ୍ ନଟ କଣ ନା ତାମିଲ ଆଉ ମରାଠୀ।
ତାମିଲ, ମରାଠା।
ଦେଖ ଯୋଉଟା ହଁ, ତାମିଲ ହବନି କି ମରାଠୀ ହବନି। ଆଉ ପ୍ରୋସିଜିଅରଟା ଲକ୍ଷ୍ୟ କର। ଖାଲି ଯାହା ମୁଁ କହିଛି ଆମେ ଖାଲି ସେଇଟା ଖାଲି ପକେଇବା। ତାମିଲ ହବନି କି ମରାଠୀ ହବନି। ତାପରେ କଣ କହିଛି? K's mother tongue is Punjabi. କେ ର ମଦର ଟଙ୍ଗ ଦେଇଛି। କେ ର ମଦର ଟଙ୍ଗ କଣ ଦେଲା?
ପଞ୍ଜାବୀ।
ପଞ୍ଜାବୀ। ଦେଖ, ମୁଁ ମଦର ଟଙ୍ଗ ମାନେ ଅଲଗା ଲେଖିବି। ଏଠି ତ ଦେଇଛି ପ୍ଲେସ ନା ଦେଇଛି ବାଙ୍ଗାଲୋର, କିନ୍ତୁ ପଞ୍ଜାବୀ ଦେଖ ମୁଁ ସେପଟେ ଲେଖୁଛି।
ଆଜ୍ଞା।
K's mother tongue is Punjabi. ଆଉ କେ କଣ କହିଛି? ହି ୱାର୍କସ ଇନ କୋଉଠି କହିଛି?
ଅହମ୍ମଦାବାଦ।
ଅହମ୍ମଦାବାଦ। ଦେଖ, ଅହମ୍ମଦାବାଦ ପକେଇଲି।
ଆଜ୍ଞା।
ଅହମ୍ମଦାବାଦ। ତାପରେ କଣ କହିଛି ନା L and M do not work in Chennai.
L
L M କୋଉଠି ହେବେନି? ମନା କଲା।
ଚେନ୍ନାଇରେ କାମ କରିବେନି।
ଏଠି ମନା କଲା। ଏଲ ଏମ କୋଉଠି ହବ ନା ଚେନ୍ନାଇ ହବନି। ଏଲ ଏମ ଚେନ୍ନାଇ ହବ ନାହିଁ। ତାପରେ ପୁଣି କଣ କହିଛି?
ମରାଠୀ ବି ହେଇପାରିବେନି।
ଆଉ କଣ କହିଛି? None of them has Marathi mother tongue. ସେ ଦି ଜଣଙ୍କର ମରାଠୀ ମଦର ଟଙ୍ଗ ହବନି। ଏଲ ଏମ ର ମରାଠୀ ମଦର ଟଙ୍ଗ ହବନି। ଯୋଉଟା ମନା କରୁଛି ଦେଖ, ମୁଁ ଅଲଗା ଲେଖୁଛି, ଯାହା କହିଛି ଖାଲି ପକେଇ ଦେଉଛି। ତାପରେ କଣ କହିଛି? I works in Hyderabad.
I ହାଇଦ୍ରାବାଦରେ କାମ କରେ।
I କୋଉଠି କାମ କରୁଛି?
ହାଇଦ୍ରାବାଦରେ।
ହାଇଦ୍ରାବାଦ।
I ହେଲା ହାଇଦ୍ରାବାଦ। ଆଉ କଣ କହିଛି?
Mother tongue Telugu.
Hyderabad, mother tongue ହେଲା ତେଲୁଗୁ। ତାପରେ କଣ କହିଛି? The one who works in Delhi has Bangla mother tongue. ତା ମାନେ ଯିଏ କୋଉଠି କରୁଛି? ଦିଲ୍ଲୀରେ କାମ କରୁଛି। ଦ ୱାନ୍ କିଏ କରୁଛି ମୁଁ ଜାଣିନି। The one who works in କୋଉଠି ନା ଦିଲ୍ଲୀ। ଦିଲ୍ଲୀ କଣ କହିଛି?
ଦିଲ୍ଲୀରେ ଯେ କାମ କରୁଛି।
ତାହେଲେ ବଙ୍ଗଳା ହେଲା ମଦର ଟଙ୍ଗ।
ତା ମଦର ଟଙ୍ଗ ହଉଛି ବଙ୍ଗଳା।
ବଙ୍ଗଳା। ସରିଲା। ତାପରେ କଣ କହିଛି ନା N works in Mumbai and his mother tongue is Hindi. N କୋଉଠି କାମ କରିବ?
ମୁମ୍ବାଇରେ।
ଏନ୍ ହେଲା ମୁମ୍ବାଇ। ମୁମ୍ବାଇ। ଆଉ ତା ମଦର ଟଙ୍ଗ କଣ କହିଛି?
ହିନ୍ଦୀ।
ହିନ୍ଦୀ। ହିନ୍ଦୀ। ହିନ୍ଦୀ। ତାପରେ କଣ କହିଛି? L do not work in Kolkata. L କୋଲକାତାରେ କାମ କରିବ ନାହିଁ। ଆଉ କିଛି କ୍ୱେଶ୍ଚିନ୍ ଅଛି କି ଦେଖିଲ? ଆ ପରେ ଆଉ କିଛି କ୍ୱେଶ୍ଚିନ୍ ଅଛି କି?
ନା।
ନା।
ଏତିକି ସରିଲା। ତ ଦେଖ, ମୁଁ ଏ ଯୋଉ ତିନିଟା ଘର ଅଛି, ନେମ୍ ଅଛି, ପ୍ଲେସ୍ ଅଛି, ମଦର ଟଙ୍ଗ ଅଛି, ଏ ତିନିଟା ଘରରୁ ଅଧିକ କୋଉ ଘର ଫିଲଅପ୍ ହେଇଛି କହିଲ? ନେମ୍ ଅଧିକ ଫିଲଅପ୍ ହେଇଛି ନା ସିଟି ନା ଅଧିକ ଫିଲଅପ୍ ହେଇଛି ନା ମଦର ଟଙ୍ଗ ନା ଅଧିକ ଫିଲଅପ୍ ହେଇଛି?
ନେମ୍ ଅଧିକା।
ଜମା ନୁହଁ। ନେମ୍ ଅଧିକା ଫିଲ୍ଅପ୍ ହେଇନି, ନେମ୍ ଚାରିଟା ଫିଲ୍ଅପ୍ ହେଇଛି।
ମଦର
JKIN। କୋଉଟା ଅଧିକା ଫିଲ୍ଅପ୍ ହେଇଛି?
City Chennai.
City ନା, ସିଟି ନା।
ସିଟି ନା ଅଧିକ ଫିଲ୍ଅପ୍ ହେଇଛି।
ମଦର ଟଙ୍ଗ ବୋଧେ।
ଦେଖ, ମଦର ଟଙ୍ଗ ଅଧିକା ହେଇନି। ମଦର ଟଙ୍ଗ କଣ ହେଇଛି?
ମଦର ଟଙ୍ଗ କମ ହେଇଛି, କମ ହେଇଛି ରହିଛି ଆଉ।
ମଦର ଟଙ୍ଗରେ କେବଳ ଯାଇଛି କୋଉଟା? ମାନେ ପଞ୍ଜାବୀ ଯାଇଛି, ତେଲୁଗୁ ଯାଇଛି, ହିନ୍ଦୀ ଯାଇଛି, ବାଂଲା ଯାଇଛି, ଚାରିଟା ଯାଇଛି।
ହିନ୍ଦୀ ଯାଇଛି।
କିନ୍ତୁ ସିଟି ନାଁରେ ବାଙ୍ଗାଲୋର ଯାଇଛି, ଅହମ୍ମଦାବାଦ ଯାଇଛି, ହାଇଦ୍ରାବାଦ ଯାଇଛି, ଦିଲ୍ଲୀ ଯାଇଛି, ମୁମ୍ବାଇ ଯାଇଛି। ତା ମାନେ ମତେ ଅଧିକ ଘର ମୋର ଏଠି ଫିଲ୍ଅପ୍ ହେଇଛି କୋଉଥିରେ ନା ସିଟି ନାଁରେ ଫିଲ୍ଅପ୍ ହେଇଛି। ଯୋଉଟା ଅଧିକ ଘର ଫିଲ୍ଅପ୍ ହେଇଥିବ ତାକୁ ଆଗେ ପ୍ରଥମେ ଫିଲ୍ଅପ୍ କରିବ, ତାକୁ ଆଗେ ପ୍ରାୟୋରିଟି ଦବ। ବୁଝିଲା ମୁଁ କଣ କହିଲି?
ଆଜ୍ଞା।
ଯୋଉଟା ଆଗେ ଅଧିକ ଫିଲ୍ଅପ୍ ହେଇଛି ତାକୁ ଆଗେ ପ୍ରାୟୋରିଟି ଦବ। ଆଚ୍ଛା, ମତେ ଆଉ କୋଉ ଦିଟା ସିଟି ଆଉ କୋଉ ଦିଟା ରହିଲା?
କୋଲକାତା।
ସିଟି କିଏ କିଏ ରହିଲା କୁହ, କୁହ ଜଲ୍ଦି। କୋଲକାତା ଆଉ କିଏ?
କୋଲକାତା।
ଦିଲ୍ଲୀ।
ଚେନ୍ନାଇ।
ନା, ଦିଲ୍ଲୀ ଯାଇଛି।
କୋଲକାତା, ଚେନ୍ନାଇ।
ହଁ, ଚେନ୍ନାଇ।
ଚେନ୍ନାଇ।
ନାଇଁ।
ଦିଲ୍ଲୀ ପଳେଇଛି।
ଦିଲ୍ଲୀ ପଳେଇଛି ବଙ୍ଗାଳୀ।
କୋଲକାତା, ହଁ, ଚେନ୍ନାଇ।
ଆଚ୍ଛା।
ଏ ଦିଟା ରହିଲା। ଏ ଦିଟାକୁ ମୁଁ ଆଗେ ଫିଲ୍ଅପ୍ କରିଦେଲି, ପକେଇଦେଲି। ତ ବର୍ତ୍ତମାନ ମୋର କୋଲକାତା ଚେନ୍ନାଇ ହେଲା ପରେ ମୋ ସାତଟା ଯାକ ସିଟି ଟା ଲେଖା ହେଲା। ଦେଖିପାରୁଛ ସମସ୍ତେ?
ଆଜ୍ଞା।
ବାଙ୍ଗାଲୋର, ହାଇଦ୍ରାବାଦ, ଅହମ୍ମଦାବାଦ, ଦିଲ୍ଲୀ, ମୁମ୍ବାଇ, କାଲକାତା, ଚେନ୍ନାଇ ସରିଗଲା। ତ ଏବେ ଦେଖ, ଏପଟରେ ଯୋଉଟା ଅଧିକା ମନା କରିଛି ସେଇ ଘରୁ ଆଗେ ଧରିବ।
ଆଜ୍ଞା।
ଏପଟେ ଯୋଉଟା ଅଧିକା ମନା କରିଛି, କିଏ ମନା କରିଛି?
ମରାଠୀ।
କୋଉଟା ଅଧିକା ମନା ହେଇଛି? କୋଉ ସିଟିଟା ଅଧିକା ମନା ହେଇଛି ଦେଖ।
ମରାଠୀ।
ମରାଠୀ।
ଦେଖ, ସେ କହିଛି LM, LM ଚେନ୍ନାଇରେ। ଏଲ ଟା ଦେଖ ଆଗେ, ଏଲ ଟା କୋଉଠି କାମ କରିବନି?
ଚେନ୍ନାଇରେ।
ଏଲ ଟା କୋଉଠି କାମ କରିବନି?
କୋଲକାତା, କୋଲକାତା।
କୋଲକାତା ହବନି କି ଚେନ୍ନାଇ ହବନି, ଦିଟା ଘର ମନା କରିଛି। ଦେଖ, ଏଠି ଲେଖିଛି, ଏଇ ଜାଗାରେ ହେଇଛି ଚେନ୍ନାଇ ହେଇଛି, ଏଲ ଚେନ୍ନାଇ ହବନି, ଏଲ କୋଲକାତା ହବନି। ତା ମାନେ ଲାଷ୍ଟ ଦିଟା ଘରେ ଏଲ ବସିବ କି?
ନା।
ତାହେଲେ ଏଲ ବସିବ କୋଉଠି?
ଦିଲ୍ଲୀ।
ଜେ ପାଖରେ।
ଗୋଟାଏ ଘର ଫାଙ୍କା ଅଛି, ଏଇଠି ଅଛି।
ଦିଲ୍ଲୀ।
ଏଇ ଗୋଟାଏ ଘରେ ଏଲ ବସେଇବା ବାଧ୍ୟ। ମୁଁ କଣ କହିଲି ବୁଝିପାରିଲ ନା ବୁଝିପାରିଲନି?
ଆଜ୍ଞା।
ଯେହେତୁ ମତେ ବୁଝିପାରିଲନି?
ନା ସାର୍, ବୁଝିପାରିଲି। ନା।
ମତେ ଏଠି ମନା କରିଛି ଏଲ ଟା ଚେନ୍ନାଇ ହବନି କି ଏଲ ଟା କୋଲକାତା ହବନି। ତା ମାନେ ଲାଷ୍ଟ ଦିଟା ଘରେ ଏଲ ବସି ପାରିବ ନାହିଁ। ତା ମାନେ ଏଲ ବସିବା ପାଇଁ ମୋ ଘର ଆଉ କେତେଟା ଫାଙ୍କା ଅଛି ଦେଖିବାକୁ।
ଏଠି ସାର୍ କ୍ଲିୟର ଦେଖା ହଉନି ସାର୍, ଯୋଉ ରେଡ ରେଡ ଲାଇନ, ସେ ଯୋଉ ସ୍କ୍ରିନ ରେ ଯୋଉ ରେଡ ରେଡ ଅଛି ସେ ପେଜ ରେ, ସେଥିପାଇଁ କ୍ଲିୟର ଦେଖା ହଉନି, ସେଥିପାଇଁ ସେ ଡାଉଟ ରହୁଛି।
ଯେହେତୁ
ସ୍କାନ କଲେ ଏମିତି ହବ।
ହ୍ୟାଲୋ।
ସାର୍, ସ୍କ୍ରିନ ରେ ଯୋଉ ରେଡ ଅଛି।
ଆଜ୍ଞା ସାର୍।
ହଁ, ସେ ଶୁଣ, ସେ ଦେଖା ତ ଯାଇଛି, ଲେଖା ହେଇସାରିଲାଣି ନା, ଦେଖ ଆଗେ। ଶୁଣ, ମତେ ଯିଏ ପଚାରିଲା ମୁଁ ତମକୁ କହୁଛି। ସେ କହିଲା ଏଲ ଟା କୋଲକାତା ହବନି କି ଏଲ ଟା ଚେନ୍ନାଇ ହବନି। ମତେ ଦିଟା ଜିନିଷ ଏଠି ମେନସନ କରି ଦେଖ ଏଠି। ଦେଖ ଏଠି ଏଲ ଏମ ଦେଖ ଏଠି ଏଲ ମନା କଲା ଚେନ୍ନାଇ ହବନି, ଏଇଟା ଲେଖା ହେଇଛି ଏଲ ଚେନ୍ନାଇ ହବନି, ଏଇ ଯାଏ ଲେଖା ହେଇଛି ଏଲ କୋଲକାତା ହବନି। ତା ମାନେ ମତେ ଲାଷ୍ଟ ଦିଟା ଘରେ ଏଲ ବସି ପାରିବ ନାହିଁ। ତାହେଲେ ଏଲ ଟା କୋଉଠି ବସିବ? ଆଉ ଗୋଟାଏ ଘର ଏଇଠି ଫାଙ୍କା ଅଛି ଏଲ ବସିବା ପାଇଁ, ତାହେଲେ ଏଲ ଟା ଦିଲ୍ଲୀ। ତାପରେ ମତେ କହିଲା ଏମ ଟା ଚେନ୍ନାଇ ହବନି। ଦେଖ ଲେଖିଛି ଏମ ଟା ଚେନ୍ନାଇ ହବ ନାହିଁ। ଏମ ଟା କଣ ହବନି? ଚେନ୍ନାଇ ହବନି, ମନା କରିଛି। ଏମ ବି ଚେନ୍ନାଇ ନୁହଁ। ଯଦି ଏମ ଟା ଚେନ୍ନାଇ ହବନି ତାହେଲେ ଏମ ଟା କୋଉଠି ବସିବ?
କୋଲକାତା।
କୋଲକାତା। ଯଦି ଏମ କୋଲକାତା ହେଇଗଲା ତାହେଲେ ବାକି ରହିଲା କି ଆଉ? J I J K L M N ଆଉ କିଏ?
H H. H ଅଛି।
ଏଚ ଅଛି। ତା ମାନେ ବାଧ୍ୟ ଏଚ ହବ ଚେନ୍ନାଇ ହବ ନା ହବନି? ଏଚ ହେଇଯିବ ଚେନ୍ନାଇ। ତା ମାନେ ମୋର ସାତଟା ସିଟି ନା ଫିଲ୍ଅପ୍ କଲି, ସାତଟା ନେମ୍ ବି ଫିଲ୍ଅପ୍ ହେଇଗଲା। ଏବେ ଯିବି ମଦର ଟଙ୍ଗ ଘରକୁ।
ସାର୍, ଚେନ୍ନାଇ କେତେ? ଚେନ୍ନାଇଟା ଏ।
ଆଁ?
ହଁ ହଁ, ନା ଠିକ ଅଛି।
ଏଚ, ଏଚ।
ହଁ, ତା ଠିକ ଅଛି। ମୁଁ କଣ ସେଥିପାଇଁ କନଫ୍ୟୁଜ ପଡିଯାଇଥିଲି।
ଚେନ୍ନାଇଟା ଏ କୋଉଠୁ ଆସିବ? ଆମକୁ ଏଚ ଦେଇଛି ନା।
ନା, ମୁଁ ସାର୍ ଠିକ ଲେଖିଛି। ମୁଁ ସେଥିପାଇଁ ମୁଁ କଣ ଚେନ୍ନାଇଟା ଏ ଶୁଭିଲା ନା, ମୁଁ ସେଥିପାଇଁ କହିଲି।
ନା, ମୋର ସବୁ ଘର ମୁଁ ଫିଲ୍ଅପ୍ କରିବାର ଅଛି। ମତେ ପ୍ରଥମେ କହିଲା ଦେଖିବି ଆଗେ ଏଲ କୁ କାଟି, କାହିଁକିନା ଏଲ ଟା ଏଠି ଅଧିକା ମନା କରୁଛି।
ଆଜ୍ଞା।
ଏଲ ଟା ଚେନ୍ନାଇ ହବନି କି କୋଲକାତା ହବନି। ତାପରେ ଲାଷ୍ଟ ଦିଟା ଘରେ ଏଲ ବସିବନି, ତାହେଲେ ଏଲ ପାଇଁ ଗୋଟାଏ ଘର ମଝିରେ ଫାଙ୍କା ଅଛି। ଯୋଉ ଘର ଫାଙ୍କା ସେଠି ବସେଇବି।
ସାର୍, ଭଏସ କ୍ଲିୟର ଆସୁନାହିଁ।
ଆସୁଛି ତ ଭଏସ କ୍ଲିୟର।
ଭଏସ କ୍ଲିୟର ଆସୁନି?
ଆମକୁ ତ ଆସୁଛି କ୍ଲିୟର।
ଏଇ କାହିଁ।
ଆସିଲା? ଭଏସ କ୍ଲିୟର ଆସୁଛି?
ସାର୍, ଭଏସ କ୍ଲିୟର ଆସୁଛି ଆମ ପାଖରେ, ତା ନେଟୱାର୍କ ନାହିଁ।
ହଁ, ସେୟା ହେଇଥିବ।
ଆଜ୍ଞା ସାର୍, ଆସୁଛି ତେବେ।
ଆସିଲା? ଦେଖ ଏପଟେ ଯୋଉ ଦେଖ ଏପଟେ, ଦେଖ ଏପଟେ ସବୁ ଫିଲଅପ ହେଇଗଲା।
ଆଜ୍ଞା ସାର୍, ଆଜ୍ଞା।
ଏବେ ମୁଁ ଲାଷ୍ଟ ଘରକୁ ଯିବି। ପଞ୍ଜାବୀ ଯାଇଛି, ତେଲୁଗୁ ଯାଇଛି, ଏଟା କଣ ଯାଇଛି? ବଙ୍ଗଳା ଯାଇଛି, ହିନ୍ଦୀ ଯାଇଛି। ଏବେ କହିଛି ଯେ ତାମିଲ ହବନି, ଆଉ କିଏ ତାମିଲ ହବନି ନା, ସରି, ଜେ ନୁହଁ, ଏଲ ଏମ ଦେଇ ଦେଖ, ଏଲ ଏମ ମରାଠୀ ହେବେନି, ଏଲ ଏମ ମରାଠୀ ହବ ନାହିଁ। ଦେଖିପାରୁଛ?
ଆଜ୍ଞା।
ଅଲରେଡି ଏଲ ଟା ଫିଲଅପ ହେଇଛି।
ଆଜ୍ଞା।
କଣ ହେଇଛି? ଏଲ ଟା ଅଲରେଡି ବଙ୍ଗଳା ହେଇଯାଇଛି। ତା ମାନେ ଏଠି ଏମ ଟା କଣ ହବ ନା ଏମ ଟା ମରାଠୀ ହବନି। ଆଉ କିଏ ମରାଠୀ ହବନି? ଆଉ କିଏ ମରାଠୀ ହବନି?
ତ ଏଚ୍ ପାଖରେ ମରାଠୀ ଲାଗିବ।
ଜେ। ଜେ।
ଜେ ବି ମରାଠୀ ହବନି। ଉପରେ ଲେଖା ଦେଖ, ଜେ ମରାଠୀ, ଜେ ତାମିଲ ନୁହଁ କି ମରାଠୀ ନୁହଁ।
J.
ତା ମାନେ ଜେ ମରାଠୀ ହବନି କି ଏ ଆମର କି ଏମ ବି ମରାଠୀ ହବନି। କାରଣ ଏ ଘରେ ମରାଠୀ ବସି ପାରିବନି କି ଏ ଘରେ ଲାଷ୍ଟରେ ମରାଠୀ ହବନି। ତାହେଲେ ମରାଠୀ ହବ କୋଉଠି?
ଏଚ୍।
ଏଚ୍ ହେଇଯିବ ମରାଠୀ, ଏଇଟା ହେଇଯିବ ମରାଠୀ ହେଲା। ତାପରେ କଣ କହିଲା ନା ଜେ ତାମିଲ ହବନି। ଯଦି ଜେ ତାମିଲ ହବନି, ତାହେଲେ ତାମିଲ ହବ କି?
ଆଉ ଗୋଟେ ରହିଲା କି? ଗୋଟେ ରହିଲା ତ। ଏମ।
ତାମିଲ ହେଇଯିବ ଏଇଟା।
ଏମ।
ଏମ ହେଇଯିବ, ତାମିଲ ହେଇଯିବ। ଯଦି ଏମ ତାମିଲ ହେଲା, ଆଉ ବାକି ରହିଲା କଣ? ଯାହା ଉପରେ ବସିବ। ପଞ୍ଜାବୀ ରହିଲା, କିଏ ରହିଲା?
କାନାଡା, କାନାଡା।
କନ୍ନଡ। ତାହେଲେ ଜେ କନ୍ନଡ ହେଇଯିବ। ଏତିକି ହେଲା ପାଠ। ଗୋଟେ ପଟେ ଆଗେ ପକେଇ ଦେଖ, ଯାହା ଦେଇଥିବ କୋଶ୍ଚିନ୍ ଆଗେ ପକେଇ ପକେଇ ଚାଲିବ। ଯୋଉଟା ମନା କରିଛି ତାକୁ ଅଲଗା ଜାଗାରେ ଲେଖିବ। ଯୋଉଟା ଅଧିକା ମନା କରିଛି ସେଇଠୁ ଉଠେଇ ପକେଇଲେ ଆନ୍ସର ହେଇଯିବ। କହିଛି, What is J's mother tongue? J ର ମଦର ଟଙ୍ଗ କଣ ହବ?
କନ୍ନଡ।
କନ୍ନଡ।
କନ୍ନଡ ହେଇଯିବ। ତାପରେ who works in Chennai? ଚେନ୍ନାଇରେ କିଏ କାମ କରୁଛି?
H.
Chennai car ହେଇଛି?
ଏଚ୍।
ଏଚ୍।
H in Chennai. ତାପରେ କହିଛି, who following combination is correct? Marathi I Hyderabad.
Two, ଦୁଇ ନମ୍ବରଟା।
ତାମିଲ ଏମ କୋଲକାତା।
ଦୁଇ ନମ୍ବରଟା। ତାମିଲ ଏମ, ତାମିଲ ଏମ କୋଲକାତା।
ଠିକ ଅଛି, ଠିକ ଅଛି। ତାପରେ କହିଛି, who works in Delhi? ଦିଲ୍ଲୀରେ କିଏ କାମ କରୁଛି? ଏଲ ହବ ଡେଲି। ଏଲ ହବନି?
ଦିଲ୍ଲୀରେ ଆଜ୍ଞା।
ଏଲ କାମ କରୁଛି ଡେଲି। କହିଛି, What is M's mother tongue? M ର ମଦର ଟଙ୍ଗ କଣ ହବ? ଏମ ର ମଦର ଟଙ୍ଗ ତାମିଲ ହବ।
ତାମିଲ, କିନ୍ତୁ ଏଠି କିଛି ନାହିଁ।
ନାଇଁ, ନନ୍ ଅଫ ମାରିକି ଆସିବ।
ଆଜ୍ଞା।
ଏଇଆ ହଉଛି ଜିନିଷ। ହବ?
ଆଜ୍ଞା, ହେଇଯାଇଛି।
ଆଜ୍ଞା ସାର୍।
ତାପରେ କୋଶ୍ଚିନ୍ ଟା କରୁଛ ସମସ୍ତେ?
ଆଜ୍ଞା।
ଆଜ୍ଞା ସାର୍।
ଏଇଟା ସାର୍ ମୋର
ବୁଝି ହେଲାନି?
ହଁ ସାର୍, ବୁଝିଲା।
ମୋର ହେଇନି।
ଆଜ୍ଞା ସାର୍, ହେଇଛି।
ହେଇଛି?
ଆଜ୍ଞା।
ଆଜ୍ଞା।
କାହାର ହେଇନି?
ମୋର ହେଇନି ସାର୍।
ମୋର ବି ହେଇନି ସାର୍।
ଆଚ୍ଛା ହଉ। ଏ ଲକ୍ଷ୍ମୀ ନାହିଁ କିରେ?
ଅଛି ବା।
କରିନି।
ଲକ୍ଷ୍ମୀ କରିନୁ କିଛି? ଲକ୍ଷ୍ମୀ?
ଆଜ୍ଞା ସାର୍, କରିଛି ସାର୍। ଘର କାମ ନା ଆବାଜ ସେଥିପାଇଁ ମ୍ୟୁଟ୍ କରିଦେଲି।
କରିନଥିବୁ ବୋଧେ। ଆଉ କହିଲୁ ଦେଖିଆ, ଆର ଆନ୍ସର କହିଲୁ।
ଆଜ୍ଞା ସାର୍।
କହିଲୁ, ଆନ୍ସର କହିଲୁ।
ସେଟା ହବ।
ଆଁ, ଯିବା କୋଶ୍ଚିନ୍ ଦେଖିବା। ସେ କହିଛି A B C D F G H.
ଆଜ୍ଞା।
Sir, ମତେ କ୍ଲିୟର ଆସୁନି।
କାହାର କ୍ଲିୟର ଆସିଲାନି?
କ୍ୱେଶ୍ଚନ ନାହିଁ, ଡିସପ୍ଲେ ନାହିଁ।
ଲକ୍ଷ୍ମୀର।
ସ୍କ୍ରିନଶଟ ପଠଉଛି ଦେଖନ୍ତୁ ସାର୍, ସ୍କ୍ରିନଶଟ ପଠଉଛି ଦେଖନ୍ତୁ, ଡିସପ୍ଲେ କିଛି ନାହିଁ।
ଡିସପ୍ଲେ ତମର ଆସୁନି, ଏଥିପାଇଁ କଣ କିଏ ଦାୟୀ ହବ?
ଆନ୍ସର ଦଉନୁ।
ଖାଲି ଲେଖା ହେଇଛି recording 614, password 1231, leave, mute, start video, ଆଉ କିଛି ନାହିଁ।
ଏବେ ଲକ୍ଷ୍ମୀ ଷ୍ଟାଟସ ଲକ୍ଷ୍ମୀ, ଏବେ ସ୍କ୍ରିନଶଟ କାଇଁ ଦବୁ?
ଆଉ ସମସ୍ତେ ଦେଖା ହଉଛି?
ଷ୍ଟାଟସ ଦେଇଦଉନୁ ସ୍କ୍ରିନଶଟ ଦେଇକି ମୋର ଆସୁନି ବୋଲି।
ହଁ ସାର୍।
ଆନ୍ସର ଦେଖାଉଛି।
ଆଉ ସମସ୍ତଙ୍କୁ ସ୍କ୍ରିନ୍ ଦେଖା ଯାଉଛି ତ?
ହଁ, ଦେଖାଉଛି।
ଆଜ୍ଞା ସାର୍।
ସ୍କ୍ରିନଶଟ ପଠେଇବି ନା?
ନା, ଷ୍ଟାଟସ ଦେ।
ମତେ ପଠେଇଲେ କଣ ହବ?
ଆସୁନି ସାର୍ କିଛି ବା।
ତୁ ଆନ୍ସର ଦଉନୁ, ଖାତାରେ କରିଥିବୁ।
ନେଟୱାର୍କ ସାର୍, ନେଟୱାର୍କ।
କେତେ ନମ୍ବରଟା କୁହନ୍ତୁ, ମୁଁ କହୁଛି।
ଛାଡ, ଦେଖ ଏଠି କୋଶ୍ଚିନ୍ ସମସ୍ତେ କୋଶ୍ଚିନ୍ ଦେଖ, କୋଶ୍ଚିନ୍ ଟା ଦେଖ ସମସ୍ତେ।
90 196।
ସେ କହିଛି A B C D F A B C D E F G seven friend studying in seven different branches of engineering.
ମୁଁ ଟିକେ ଲିଭ୍ ହେଇକି
ତାଙ୍କ ବ୍ରାଞ୍ଚ ନାଁ ଦେଲା mechanical, chemical, electrical, electronics, civil, computer and engineering. Each of them study at three different college. ଯେ ସାତ ଜଣ ଅଛନ୍ତି, ସେ କହିଛି ତିନିଟା ଡିଫରେଣ୍ଟ କଲେଜ ପଢିବେ, ଏକ୍ସ ୱାଇ ଜେଡ୍ କଲେଜ। ସସ୍ମିତା, ବୁଝି ହଉଛି?
ଆଜ୍ଞା ସାର୍।
ସାତ ଜଣଙ୍କୁ ଆମେ ତିନିଟା କଲେଜ ପଢେଇବା, X, Y and Z college.
ହୁଁ।
ତାପରେ କଣ ଲେଖା ହେଇଛି ନା not less than two study in any college. ସେ କହିଲା ଯେ ଦି ଜଣରୁ, ମାନେ ଦି ଜଣରୁ କମ,
ମିନିମମ୍ ଦି ଜଣ ରହିବେ ଗୋଟେ କଲେଜରେ, ତାଠୁ
ମିନିମମ୍ ଟା ଦି ଜଣ, ବାସ୍। ମିନିମମ୍ ଟା ଦି ଜଣ ଗୋଟେ କଲେଜରେ ପଢିବେ।
ଆଜ୍ଞା।
ମ୍ୟାକ୍ସିମମ୍ କେତେ ବି ହେଇପାରେ, ତିନି କରିପାରେ,
ଆଜ୍ଞା।
ତିନି ତିନି।
ଚାରି କରିପାରେ, ପାଞ୍ଚ।
ସାର୍, ଚାରି କାହିଁକି ହବ ଆଉ?
ଓହୋ, କାହିଁକି ହବ ମାନେ ମ୍ୟାକ୍ସିମମ୍ କେତେ ବି ହେଇପାରିବ।
ଏତେ ଆଜ୍ଞା ସାର୍। ଆଜ୍ଞା।
ଯାହା କୋଶ୍ଚିନ୍ ଦେଇଛି ନା ଆଉ ଆମେ
ହଁ। ସେ ଛାଁ କଲା ପରେ ସେ ତିନିଟାରୁ ଅଧିକା ହବନି।
ଦେଖ କଣ କୋଶ୍ଚିନ୍ ଦେଇଛି।
ବୁଝି ହଉଛି?
ଟୋଟାଲ ତିନିଟା କଲେଜ ଦେଇଛି, ମିନିମମ୍ ଦୁଇ ମାନେ ଛଅ ହେଇଗଲା, ଆଉ ଗୋଟେ ସାତ। ଆଜ୍ଞା ସାର୍।
ବୁଝି ହଉଛି ସସ୍ମିତା? ମିନିମମ୍ ଟା ଦି ଜଣ, କୋଉଠି ଗୋଟିଏ ପିଲା ନୁହଁ, ମିନିମମ୍ ଟା ଦୁଇ ଜଣ ପଢିବେ।
ଆଜ୍ଞା ସାର୍, ଆଜ୍ଞା ସାର୍।
ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ କଣ ଦେଇଛି, ପଢ। ଡି ଷ୍ଟଡି କଣ?
Electrical engineer.
D ହେଲା ଇଲେକ୍ଟ୍ରିକାଲ, ଡି ହେଲା ଇଲେକ୍ଟ୍ରିକାଲ। କୋଉ କଲେଜରେ ପଢୁଛି?
X.
In college X. D ହେଲା ଇଲେକ୍ଟ୍ରିକାଲ ଆଉ କଲେଜ ଏକ୍ସ ପଢିବ। ପୁରା କ୍ଲିୟର ସସ୍ମିତା?
ଆଜ୍ଞା ସାର୍।
ତାପରେ the one who study chemical does not study in college Z. ତା ମାନେ ଏଠି ମନା କଲା, ମନା କଲା ମାନେ ମୁଁ ଅଲଗା ଲେଖିବି। ତା ମାନେ ଯିଏ କେମିକାଲ, ସେ କହିଲା ଯେ କେମିକାଲ ସେ କୋଉଠି ହବନି ନା ଜେଡ କଲେଜରେ ହବନି। କେମିକାଲ ଟା ଜେଡ କଲେଜରେ ପଢିବ ନାହିଁ। The one who study chemical does not study in college Z. Clear?
ଆଜ୍ଞା।
ନା କ୍ଲିୟର ନାହିଁ?
ଆଜ୍ଞା ସାର୍।
ତାପରେ କଣ କହିଲା ନା F study aeronautic engineering in college Y with only B. ତା ମାନେ କିଏ ପଢିବ କଲେଜ ମାନେ ଏରୋନଟିକ ଇଞ୍ଜିନିୟରିଂ କିଏ ପଢିବ?
ଏବେ ଆଇଲା।
ହଁ, ତମର ଏବେ ଆସିବ। ଏଫ ଷ୍ଟଡି କଣ?
ବାଳ କଣ ପଡିବ ଜଣା ପଡୁନି।
ଏଫ ଷ୍ଟଡି କଣ?
Aeronautical engineering.
Aeronautic engineering. ଆଉ କୋଉ କଲେଜରେ ପଢିବ?
Y.
Y college, aeronautic engineering in college Y with only କଣ? ୱିଥ ଓନ୍ଲି କିଏ?
B.
B.
With only ବି। ତା ମାନେ କଣ?
ବି ଆଉ ସେ ଦି ଜଣ ପଢିବେ ୱାଇ କଲେଜରେ।
ଦେଖ, ମୁଁ କହିଲି ବର୍ତ୍ତମାନ ତମେ ଯେତିକି ପିଲା ଅଛ, କେବଳ ଶୁଣ, ଲେଖା ହେଇଛି ଏଠି।
ସାର୍, କେବଳ ବି ସହିତ। କେହି ପଢିବେନି ଏଠି, ଦି ଜଣ ପଢିବେ ଖାଲି।
ମୁଁ କହିଲି ତମେ ଯେତିକି ପିଲା ଅଛ, କେବଳ ଚନ୍ଦନ ମୋ ସାଙ୍ଗେ ପଢିବ। ତା ମାନେ ଆଉ ତମେ ମାନେ ପଢିପାରିବ କି?
ନା।
ଏଠି ସେମ୍ ଜିନିଷ ଲେଖା ହେଇଛି, F study aeronautic engineering in college Y with only B. କେବଳ ବି ପଢିବ ୱାଇ କଲେଜ। ତା ମାନେ ୱାଇ କଲେଜ ଆଉ କେହି ପଢିପାରିବେ ନାହିଁ। ବୁଝିହେଲା ନା ବୁଝିହେଲାନି ଚନ୍ଦନ?
ଆଜ୍ଞା ସାର୍।
ବୁଝିପାରିଲ ତ? ତାହେଲେ ୱାଇ କଲେଜ କେବଳ କିଏ କିଏ ପଢିବେ?
ହୁଁ।
B and F.
B.
F
E and F, F ଆଉ
N.
କେବଳ ବି।
ତାହେଲେ A does not study in college X. ଦେଖ ଏଠି କଣ କହିଲା ନା ଏ ଟା କଲେଜ ଏକ୍ସ ପଢିବ ନାହିଁ। ତାହେଲେ ଏ କୋଉ କଲେଜ ହବ କୁହ?
ଜେଡ।
ଯଦି ଏ ଟା କଲେଜ ଏକ୍ସ ହବନି, ତାହେଲେ କୋଉ କଲେଜ ହବ ସସ୍ମିତା?
Z.
Z Z.
Z ହବ, କାହିଁକିନା ୱାଇ ଘରେ ତ ପଢି ପାରିବନି।
ଆଜ୍ଞା।
ଜେଡ କଲେଜ ହେଇଗଲା। ଏବେ କଣ କଲେ ତାପରେ ଦେଖ।
Doesn't study civil engineering.
ତା ମାନେ ଏଟା ସିଭିଲ ହବ ନାହିଁ। ଏ ମନା କଲା ସିଭିଲ ହବନି। ମନା କଲା ମାନେ ତାକୁ ଅଲଗା ଲେଖିବ, ଏଟା ସିଭିଲ ହବ ନାହିଁ। ସିଭିଲ ହବ ନାହିଁ। ତାପରେ କଣ କହିଛି? E studies computer engineering and does not study in college X. ସେ କହିଲା ଇ କଣ ହବ ତାହେଲେ?
କମ୍ପ୍ୟୁଟର ଇଞ୍ଜିନିୟରିଂ ପଢିବ।
କମ୍ପ୍ୟୁଟର ଇଞ୍ଜିନିୟରିଂ। ଇ ହେଲା
ଆଉ କଲେଜ ଏକ୍ସ ରେ ପଢିବନି, ମାନେ ଜେଡ ରେ ପଢିବ।
କମ୍ପ୍ୟୁଟର ଇଞ୍ଜିନିୟରିଂ କୋଉ କଲେଜ ପଢିବନି?
ଏକ୍ସ କଲେଜରେ ପଢିବନି।
ଏକ୍ସ ହବନି, ତାହେଲେ କୋଉ କଲେଜ ହବ?
ଜେଡ।
Z.
Sasmita, Z ହବ।
କାହିଁକିନା ୱାଇ ଘର ପୁରା ଫିଲ୍ଅପ୍ ହେଇଯାଇଛି। ବୁଝିହେଲା ନା ବୁଝିହେଲାନି?
ଆଜ୍ଞା ସାର୍।
ତାପରେ କଣ କହିଲା ନା G study electronics but not in କୋଉ କଲେଜ?
ଏକ୍ସ କଲେଜ ଥିବ।
ଅଛି, ଲେଖା ହେଇଛି ଉପରେ ଦେଖ।
X college.
ସେ ଦେଖ, ଦେଖଉଛି। ସେ କହିଲା କଣ? ଜି ଷ୍ଟଡି ଇଲେକ୍ଟ୍ରୋନିକ୍ସ। ଏଟା ପକେଇ ଦିଅ ଆଗେ, ଜି ଷ୍ଟଡି ଇଲେକ୍ଟ୍ରୋନିକ୍ସ।
ସେଟା ଗୋଟେ ଜେଡ୍ କଲେଜ ଆସିବ ବା।
ଇଲେକ୍ଟ୍ରୋନିକ୍ସ। ଦେଖ, କୋଉ କଲେଜ ମନା କରୁଛି, କୋଉ କଲେଜ ମନା କରୁଛି?
ଏକ୍ସ ମନା କରିଛି।
ଦେଖିଦବା ଏଇଠି।
ଆଜ୍ଞା।
ଏଇ ଦେଖିଦବା।
ସେଠି ଦିଟା ପଏଣ୍ଟ ଅଛି, ଆଉ ଗୋଟେ ପଏଣ୍ଟ ବି।
ଦେଖ, ଏଇ ଲେଖା ହେଇଛି G studies electronics engineering but not in college X। ଏଇ ଲେଖା ହେଇଛି କଲେଜ ଏକ୍ସ, ଦେଖ।
ମାନେ ଜେଡ୍ ରେ ପଡିବ।
ଲେଖା ହେଇଛି। ବୁଝିଲା ସସ୍ମିତା? ତା ମାନେ ଏକ୍ସ କଲେଜରେ ହବନି, ତା ମାନେ କୋଉ କଲେଜ ହବ?
ଜେଡ୍।
ତା ମାନେ ଏଠି ମୁଁ ବାଧ୍ୟ ହେଇକି ଜେଡ୍ ଲେଖିବି, ହେଲା। ଆଉ କଣ କହିଛି ନା none in college X studies mechanical or civil।
ଆଜ୍ଞା।
ସେ କହିଲା ଯିଏ କଲେଜ ଏକ୍ସ ରେ ପଢୁଛନ୍ତି ସେ କଣ ହବନି ନା ମେକାନିକାଲ ହବନି କି ସିଭିଲ ହବନି।
ମେକାନିକାଲ ଆଉ ସିଭିଲ ହେଇପାରିବନି।
ଏକ୍ସ କଲେଜ ମନା କଲା କଣ ନା ମେକାନିକାଲ ନୁହଁ କି ସିଭିଲ ନୁହଁ।
ମାନେ ଏକ୍ସ ଟା ହବନି, ଆଉ ଇଲେକ୍ଟ୍ରୋ ଇଞ୍ଜିନିୟରିଂ ତ ଜେଡ୍ ଟା ଦେଇ।
ଟିକେ ଗୋଟେ ମିନିଟ, ଦେଖେଇ ଦଉଛି। ଦେଖ ଏଠିକି ଆମର ଏବେ କୋଶ୍ଚିନ୍ ସରିଗଲା
ଆଜ୍ଞା।
ନା ଆଉ କିଛି କୋଶ୍ଚିନ୍ ଅଛି କି ଆମ ପାଖରେ? ଆମ ପାଖରେ ଏଠି କୋଶ୍ଚିନ୍ ସରିଗଲା।
ନା।
କେତେଟା ଘର ଫିଲଅପ୍ ହେଲା କୁହ?
ଯୋଉ ଯେ କୋଉ କଲେଜ ର ଟା ଫିଲଅପ ପୁରା।
ମତେ କହ, ସବୁ କୋଉଠି ଫିଲଅପ୍? 7 ଜଣ, ଟୋଟାଲ 6 ଜଣ ଫିଲଅପ୍ ହେଇଛି। ଟୋଟାଲ
ଆଉ ଗୋଟେ
କଲେଜ।
6 ଜଣ, ଗୋଟିଏ ବାକି ଅଛି।
ବାକି ରହିବ। ସାର୍, ଜେଡ ତିନିଟା ହେଇଯାଇଛି, ଜେଡ ତିନିଟା ହେଇଯାଇଛି, ୱାଇ ଦିଟା ହେଇଯାଇଛି, ଆଉ ଏକ୍ସ ଗୋଟେ କଥା।
ମୁଁ ସେ କଥା କହୁନି, ମତେ ସେ କଥା ମତେ ଶୁଣିବା ଆବଶ୍ୟକ ନାହିଁ। ମୋ କହିବା କଥା ଏଠି କେତେଟା ଫିଲଅପ୍ ହେଲା?
ଆଜ୍ଞା। ଛଅଟା।
ବାକି ରହିଲା କିଏ? କାହା ନାଁ ବାକି ରହିଲା? ଡି ଏ ଏ ବି ସି ବାକି ଅଛି।
ସି ଅଛି, ସି X college.
ତ ମୁଁ ଏଠି C କି ପକେଇବି ପ୍ରଥମେ।
X college.
C କୋଉ କଲେଜ ହେଇଯିବ?
X college.
କାହିଁକି ଏକ୍ସ କଲେଜ ହବ ସସ୍ମିତା? ସସ୍ମିତା, ସି କି କାହିଁକି ଏକ୍ସ କଲେଜ?
କାରଣ ଅଲରେଡି ମିନିମମ୍ ତିନିଟା ଆଡେ ହେଇସାରିଲାଣି, ଆଉ ବାକି ଅଛି ମିନିମମ୍ ହବା ପାଇଁ ଆଉ ଜଣଙ୍କ ଦରକାର ଏକ୍ସ ପାଇଁ।
Minimum two college.
Minimum two college.
X କଲେଜରେ ମାତ୍ର ଜଣେ ପଢିଛି, ଆଉ ଜଣେ ହେଲେ ଯାଇକି not less than two ହବ। ତେଣୁକରି ସି କି ମୁଁ ବାଧ୍ୟ, ଦେଖ ୱାଇ କଲେଜ ଦିଟା ହେଇଛି, ଜେଡ୍ କଲେଜ ତିନିଟା ହେଇଛି, କିନ୍ତୁ ଏକ୍ସ କଲେଜ ଗୋଟେ ହେଇଛି। ବାଧ୍ୟ ହେଇକି ସି କି ମୁଁ ଏକ୍ସ ପକେଇବି। ତା ମାନେ ଏଠି ମତେ କଲେଜ ନାଁ ସରିଗଲା, ଲୋକ ନାଁ ସରିଗଲା, ବାକି ମଝି ଗୁଡାକ ମୁଁ ଫିଲଅପ୍ କରିବି। ଦେଖ ଏପଟେ କୋଉଟା ଅଧିକା ମନା କରୁଛି? ଏ ସିଭିଲ ହବନି, ଆଉ କିଏ ନା ଏକ୍ସ କଲେଜ ଯୋଉମାନେ ପଢୁଛନ୍ତି ସେମାନେ ସିଭିଲ ହବନି ଲେଖା ହେଇଛି। ତା ମାନେ ଏକ୍ସ କଲେଜ କିଏ ପଢୁଛି? ସି ପଢୁଛି।
C D C ଏକୁଟିଆ, ଡି ତ ଯାଇ ଛାଡ।
ହଁ କି ନାଇଁ? ସି ପଢୁଛି ଏକ୍ସ କଲେଜରେ। ଏକ୍ସ କଲେଜରେ ସି ପଢୁଛି ମାନେ ସି ଟା ସିଭିଲ ହବନି।
ଆଜ୍ଞା।
ଆଉ କିଏ ସିଭିଲ ହବନି ନା ଏଟା ବି ସିଭିଲ ହବନି।
ଏ ହବନି।
ତାପରେ ସିଭିଲ ହବ କିଏ କୁହ?
ବି ହବ। ବି।
କିଏ ହବ?
ବି।
ବି ହେଇଯିବ ସିଭିଲ। ବି ହେଲା ସିଭିଲ। ତାପରେ କଣ କହିଛି ଦେଖ, ଏକ୍ସ କଲେଜ ଯିଏ ପଢୁଛି ସେ ମେକାନିକାଲ ହେବେନି। ଏକ୍ସ କଲେଜ କିଏ ପଢୁଛି? ଏକ୍ସ କଲେଜ କିଏ ପଢୁଛି?
ଏସ୍ କଲେଜ ର।
ହଁ, ଲେଖା ହେଇଛି ପରା।
C.
ସି Chemical ହବ ତାହେଲେ, ସି ରେ କେମିକାଲ ହବ।
C.
ସି ଟା ମେକାନିକାଲ ହବନି, ତାହେଲେ ମେକାନିକାଲ ହବ କିଏ?
କେମିକାଲ। ମେକାନିକାଲ ଏ।
ଜେଡ।
ଏ ହଁ।
ମେକାନିକାଲ ଏ ହେଇଯିବ ମେକାନିକାଲ।
ଜେଡ କଲେଜ ଯିଏ ପଢୁଛି।
ହଁ।
ଆଜ୍ଞା।
ଆଉ ବାକି ରହିଲା କିଏ? ସି। ସି ଟା ତାହେଲେ କଣ ହେଇଯିବ?
କେମିକାଲ।
କେମିକାଲ।
କିନ୍ତୁ ସି ତ ଅଲରେଡି ବି ଦେଇଛି ନା ସାର୍ ଯେ ସେ କେମିକାଲ ଇଞ୍ଜିନିୟରିଂ। ଆଜ୍ଞା, ଠିକ ଅଛି ସାର୍, ମୁଁ ଲେଖିଛି।
କଣ ତମେ ଲେଖିଛ ଠିକ, କିନ୍ତୁ କହୁଛ ଭୁଲ ନା କଣ?
ଠିକ ଅଛି ସାର୍, ଠିକ ଅଛି, ମୁଁ ଭୁଲ।
ସାର୍, ଠକ ଠକ।
ଆଜ୍ଞା, ମୁଁ ସାର୍ ସି ଦେଖିବୁ କି ପଠଉଛି ରହ।
ଆଚ୍ଛା, 200 ନମ୍ବର ଆନ୍ସର କୁହ। Who study in chemical engineering?
C.
C. B studies with which of the following?
ଆଜ୍ଞା, ଦୁଇ number କହୁଥିଲି।
ହଁ, B studies which of the following branches of engineering? B କୋଉ ବ୍ରାଞ୍ଚ ରେ ପଢୁଛି, ଇଞ୍ଜିନିୟରିଂ କରୁଛି?
Civil engineering.
Civil.
Civil.
Civil. ତାପରେ କହିଛି which of the following combination is correct? A civil Z ହବ କି?
ନା।
ନା।
ବି କେମିକାଲ Y ହବ କି?
ନା।
ନା, ହବନି ସାର୍।
ସି କେମିକାଲ Z ହବ କି?
ନା।
ନା, ଦୁଇଟା ହବ।
ତାପରେ କଣ ଦେଇଛି? G electronics Electronics Y ଅଛି କି?
G electronics Y. ହବନି।
ଏଇଟା ବି ହବନି।
ନନ୍ of ଦେଇଛି।
None of this ହବନି।
ଆଜ୍ଞା।
Which of the following college does C study? C କୋଉ କଲେଜ ପଢୁଛି?
Chemical X X.
ଏକ୍ସ କଲେଜରେ। ତାପରେ କହିଛି, which of the following group represent person study in Z college? Z college କିଏ କିଏ ପଢୁଛନ୍ତି? ଏ ଇ ଜି କୋଉଠି ଅଛି କୁହ?
ଏ ଇ ଜି।
ଅଛି। ତାମାନେ ଜି ଏ ହବ, 4 ନମ୍ବର ଅପସନ ହବ।
ଆଜ୍ଞା, ହଁ, ଜି ଇ ଏ।
ବୁଝିଲା?
ଆଜ୍ଞା ସାର୍।
ଆଜ୍ଞା।
ନା ବୁଝିହେଲାନି?
ଆଜ୍ଞା ସାର୍।
ସହଜ ନୁହଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ପରୀକ୍ଷା ହବ ନେକ୍ସଟ ୱିକ୍ ରେ।
ଟଫ୍ ଥିଲା, କିନ୍ତୁ ଆପଣ ସହଜରେ ବୁଝେଇଦେଲେ ଆଉ।
ସାର୍, ସହଜ ବୁଝେଇଦେଲେ, ଏକ୍ଜାମ ରେ କିନ୍ତୁ ହଇରାଣ ପଡିମ। ଏଇ ଯୋଉ ଆପଣ ଯୋଉ ଏକ୍ଜାମ ଟା କରିବେ, ସେଠି ସିନା ମେନ୍ ଏକ୍ଜାମ ସିନା ପାଞ୍ଚଟା କ୍ୱେଶ୍ଚନ ପକେଇବେ, ଆପଣ ଯୋଉ ତିନିଟା ପକେଇଦେବେ ସେଇଠି ଆମ ଜୀବନ ଗୋଟେ କ୍ୱେଶ୍ଚନ କାଢୁ କାଢୁ ଗୋଟେ ଆନ୍ସର, ଆମ ଜୀବନ ସେଠି 30 ମିନିଟରେ କାଢି ପାରିବୁନୁ।
ହବ ହବ, ସବୁ ପ୍ରାକ୍ଟିସ କର।
ଟିକେ।
ହ୍ୟାଲୋ।
ଆଜ୍ଞା ସାର୍, ଟିକେ କମ
ଲକ୍ଷ୍ମୀ କୁଆଡେ ଗଲା?
କଣ ହେଇଛି, କଣ ହେଇଛି?
କମ ପକେଇ ସାର୍, ଏଇଟା ଅଧିକା ଟିକେ କମ ପକେଇ ଏକ୍ଜାମ ଏଇ ଟାଇପର ଅଧିକା ପକେଇ।
କିଏ, ଲକ୍ଷ୍ମୀ?
ଆଜ୍ଞା ସାର୍।
କଣ ହେଇଛି?
ମାନେ ଟିକେ କମ ପକେଇବେ ଏଇ ଟାଇପ ର, ଅଧିକା ପକେଇବେନି, ଟାଇମ ନହେଲେ ହବନି।
20ଟା କ୍ୱେଶ୍ଚନ।
ଅଧିକା ପଡିବ ବା, ଏଇଟା ଗୋଟେ ଖାଲି ଏଇ ଚାପ୍ଟର ଏକ୍ଜାମ।
ଛୋଟ ଛୋଟ ଟିକେ ପକେଇବେ ଆଉ ଏଇ ଯୋଉ ବଡ ବଡ ବହି ପକେଇ କେମିତି କାଢିବେ?
ଟାଇମ ପୁରା
ସମୀର ଯେ ଆସିଲା, ସେ ଗଲା କୁଆଡେ?
ତିନିଟା କିଏ, ସମୀର? କୁଆଡେ ଗଲେ କେଜାଣି, ତାଙ୍କ କନଷ୍ଟ୍ରକ୍ସନ ପ୍ରେସର ଚାଲିଛି।
ସାର୍, 181, 183 ହେଇନି କ୍ୱେଶ୍ଚିନ୍।
କାହିଁକି ହେଲାନି? ତମେ କରିନଥିଲ, ଠକ ତମେ।
ଏଇ ଯୋଉ ସାତ ଜଣ ଗୋଟେ ଷ୍ଟ୍ରେଟ୍ ଲାଇନ ର, ସେଟା ସହଜରେ ନା କଣ? ଏଇଟା ସହଜରେ।
ଏଇଟା ତ ସହଜ। ଏଇଟା ସମସ୍ତେ କରିଛ?
ହଁ ଆଜ୍ଞା।
ଆଜ୍ଞା।
ନା ହେଇନି କାହାର? ଯଦି କାହାର ନ ହେଇଛି କୁହ, ବୁଝେଇ, ଯଦି ହେଇଛି ମୁଁ ଆଗକୁ ଯିବି।
ସାର୍, କୋଉ କ୍ୱେଶ୍ଚିନ୍ ଟା ହେଇଛି, ହେଇନି?
ଯୋଉଟା ସାର୍ ସ୍କ୍ରିନ୍ କରିଛନ୍ତି।
41 ଯୋଉ କ୍ୱେଶ୍ଚିନ୍ ଟା ଦିଆହେଇଛି।
ହଁ, ହେଇଯାଇଛି।
ହେଇଯାଇଛି?
ଏଇଟା ହେଇନି, ଏଇଟା ହେଇନି ସାର୍। ସେ ଯୋଉ 181 ତ ଏଇଟା 181, 183 ହେଇନି।
181, ଏଇଟା 41।
ହଁ, 41 ହେଇଯାଇଛି।
ହେଇଯାଇଛି?
ଆଜ୍ଞା।
ମତେ କୁହ, what is Z position with respect to W, Sasmita?
Sir, question କେତେ ନମ୍ବର କ୍ୱେଶ୍ଚିନ୍? 41 ଟା ତ ଫୋର୍ଥ ଟୁ the left.
ହଁ, ସମସ୍ତଙ୍କର ହେଇଛି?
ଆଜ୍ଞା।
ଆଜ୍ଞା।
ଚନ୍ଦନ ହେଇଛି?
Sir, fifth to the left.
କେମିତି?
ଫିଫ୍ଥ ଅପସନ ନାହିଁ।
ହଁ, ଫୋର୍ଥ।
ଫୋର୍ଥ।
ଫିଫ୍ଥ।
ହଁ, ଡବ୍ଲୁ ଅନୁସାରେ, ହଁ ଠିକ ଅଛି, ଡବ୍ଲୁ ଠିକ, ଫୋର୍ଥ।
ପାଗଳା ହେଲୁଣି।
ଭାଗ୍ୟଲକ୍ଷ୍ମୀ, ଭାଗ୍ୟଲକ୍ଷ୍ମୀ।
ଆଜ୍ଞା ସାର୍।
ସେକେଣ୍ଡ କ୍ୱେଶ୍ଚନ କରିଛ, who is second to the right of T?
ଆରେ ଠିକ ଅଛି।
ସାର୍, ମୁଁ କରିନଥିଲି ସାର୍, କରିଥିଲା, ଆଜି ସବୁ କରିବି ସାର୍।
ଠକ।
ଆଚ୍ଛା।
ଏଇଟା ଭି ହବ ଆନ୍ସର।
ଫୋର ହବ।
ସସ୍ମିତା, ଆନ୍ସର କଣ ହବ?
Sir, 4V, V for victory.
ଆଚ୍ଛା, ହେଇଛି ସମସ୍ତଙ୍କର?
ଆଜ୍ଞା।
42। ଚନ୍ଦନ, 43 କହିଲ।
କରି ନାହିଁ ସାର୍।
Very good. Ashes, 43। Ashes, Ashes 43। Sarojini, 43।
Option 2 ଟା।
Sarojini, 43।
Sir, option 2 ଟା।
Sonali, Sonali.
Sarojini ବା କହୁଛି ଏକ୍ସ ବି ଟା।
ହୁଁ, ମୁଁ ଶୁଣି ସାରିଲିଣି। ସୋନାଲି?
ସାର୍, 2 ଟା।
ଲକ୍ଷ୍ମୀ କୁଆଡେ ଗଲୁ?
ହଁ, ଅଛି।
ଅପସନ 2 ହେଇଛି ଆନ୍ସର?
ଆଜ୍ଞା ସାର୍।
ଆଜ୍ଞା ସାର୍।
ସମସ୍ତଙ୍କର ହେଇଛି? ସୁରଭି, 44।
So 44।
44 number ଟା ହିଁ କରିନି ମୁଁ, ବୁଝିପାରିଲିନି।
TVX ହବ, TVX।
All seven.
If all seven members made in alphabetical from right to left, how many remain unchanged? ତା ମାନେ ତମର ଯୋଉ ହେଇଛି, ଯୋଉଟା ସାତ ଜଣ ସଜେଇଛ, ସାତ ଜଣ କିଏ କିଏ ବସିଛନ୍ତି ମତେ କହିଲ।
ସାର୍, କିଛି ବି ସାର୍, ଏଟା କିଛି ତ ଆସୁନାହିଁ।
You.
ଦେଖିବା।
T U V W X Y Z.
4, 5।
T Z V
3 ହବ, 3 ଏଇଟା ହବ, 3।
ଆଚ୍ଛା, ଠିକ। ଫାଷ୍ଟ କଣ କିଏ ବସିଛି ଲେଫ୍ଟ ରେ?
ଟି।
ତାପରେ?
ଟି ବସିଛି।
ହଁ।
ଟି।
ତାପରେ?
ତାପରେ ତାପରେ V.
Z।
T Z V.
ତାପରେ V.
Y X W.
X Y.
X W X W U ନା?
Y X
Y X W U.
W.
W U.
ଆଜ୍ଞା।
ଏତିକି ହେଇଛି। ସେ କହିଲା ରାଇଟ ରୁ, ମାନେ ଏଇ ଏଣ୍ଡ ରୁ ଆମେ ସଜେଇବା।
ଆଜ୍ଞା।
ଏଇ ଏଣ୍ଡ ଆଲଫାବେଟିକାଲ ଫାଷ୍ଟ କିଏ ଯିବ?
ଟି।
ଟି ଯିବ। ଏଠି ଟି ଲେଖିଲି, ଦେନ୍ ତାପରେ ୟୁ ଲେଖିଲି।
ଆଜ୍ଞା।
ସାର୍, ବୁଝିପାରିଲିନି କଣ ସାର୍ ଟି ହେଲା?
ତାପରେ ସେ କହିଛି all seven friends are made in alphabetically from right to left.
Alphabetical ABCD.
Right end ରୁ ଆଲଫାବେଟିକାଲ ସଜେଇବୁ। ଆଲଫାବେଟିକାଲ କୋଉଠୁ ଷ୍ଟାର୍ଟ ହେଇଛି? ଟି ରୁ ଷ୍ଟାର୍ଟ ହେଇଛି।
ଆଜ୍ଞା।
ଏଠି ଟୋଟାଲ ମେମ୍ବର ସଂଖ୍ୟା ଯେତେ ଅଛି, ଟି ରୁ ଷ୍ଟାର୍ଟ ହେଇଛି।
ଆଜ୍ଞା।
ଟି ପରେ ୟୁ ଆସିବ, ୟୁ ପରେ ଏଠି ଭି ଆସିବ, ଭି ପରେ ଏଠି ଡବ୍ଲୁ ଆସିବ, ଡବ୍ଲୁ ପରେ
ଆଜ୍ଞା।
ନନ୍ ହବ ଏଟା।
ଏଠି ଏକ୍ସ ଆସିବ, ଏକ୍ସ ପରେ ଏଠି ୱାଇ ଆସିବ, ୱାଇ ପରେ ଏଠି ଜେଡ ଆସିବ।
ଓହୋ। ଓହୋ, ମାନେ
ନ
କେତେ ଜଣ ସବୁ?
ଆଲଫାବେଟିକାଲି ସେଟା ଶୁଣୁନାହାନ୍ତି, ଆଲଫାବେଟିକାଲି ମାନେ ଦେଇଛନ୍ତି ମାନେ କିଛି ତାଙ୍କର ପୋଜିସନ ନୁହେଁ, ମାନେ ପୁରା ଡାଇରେକ୍ଟ ଯୋଉ ଆମର ABCD ର ଯୋଉ ଫର୍ମ ଟା ସେଇଟାରେ କରିବେ।
ଯେତିକି, ହଁ, ଯେତିକି ମେମ୍ବର ଅଛନ୍ତି ସେତିକି ମେମ୍ବରକୁ ଆମେ ଆଲଫାବେଟିକାଲି ସଜେଇବା।
ଓହୋ, ରାଇଟ ମାନେ ଏପଟରୁ ଏଠି ଯିବ। ଆଜ୍ଞା, ବୁଝି
ହଁ, କେତେ ଜଣ ମାନେ ସେ କହିଛି ହାଉ ମେନି ରିମେନ୍ ଅନଚେଞ୍ଜ, କେତେଟା ଅନଚେଞ୍ଜ ହେଲେ?
ନନ୍।
ତିନିଟା ହେବେନି ଅନଚେଞ୍ଜ, ଟି ଭି ଏକ୍ସ ହେବେନି, ଥ୍ରୀ ହବ ଆନ୍ସର।
କଣ ଟି ଭି ଏକ୍ସ 1 3 1?
କୋଉଠି ଟି ଭି ଏକ୍ସ?
ସାର୍, କିଛି ବି ହବନି।
କିଛି ବି ହବନି।
କିଛି ବି ହବନି ତ, କାରଣ ଏଠି ୟୁ ଥିଲା, ଏଠି ଟି ପଇଲା, ଏଠି ୟୁ ଥିଲା, ଏଠି ଟି ପଇଲା, ଏଠି ଡବ୍ଲୁ ଥିଲା, ଏଠି ଭି ପଇଲା, ଏଠି ଏକ୍ସ ଥିଲା, ଏଠି ଭି ପଇଲା, ଏଠି ୱାଇ ଥିଲା, ଡବ୍ଲୁ ପଡିଲା, ଭି ଏକ୍ସ ପଡିଲା, ଏଠି ଜେଡ ୱାଇ ପଡିଲା, ଟି ଜେଡ ପଡିଲା। କେହି ସମାନ ନାହାନ୍ତି। ତିନିଟା ହବନି ନା କଣ?
ସାର୍, ଆଗରୁ କେମିତି କାଉଣ୍ଟ ହବ? ଟି ଭି ଡବ୍ଲ୍ୟୁ ଏକ୍ସ ହବ ନା ଏମିତି କାଉଣ୍ଟ ହବ?
T U V W X Y Z.
ହଁ, T U V W X Y Z. ତ ଟି ଜାଗା ରହିଲା ନା, ଚେଞ୍ଜ ହେଲାନି ଯଦି ଆଲଫାବେଟିକାଲ ବସେଇବା।
କୋଉଠି? ଟି ତ ଏଠି ବସିଥିଲା, ଟି ତ ବସିଲା ଏଠି।
ହଁ, ଷ୍ଟାର୍ଟିଂ ରହିଲା ଆଉ ଲେଫ୍ଟ, ହଁ, ଲେଫ୍ଟ ରୁ କାଉଣ୍ଟ ହଉଛି ନା ତ ଏଇଟା ଲେଫ୍ଟ ଏଇଟା।
ରାଇଟ ରାଇଟ ଟୁ ଲେଫ୍ଟ କହିଛି। ଓହୋ, କୋଶ୍ଚିନ୍ ଦେଇଛି ରାଇଟ ଟୁ ଲେଫ୍ଟ।
ବେଆଇନ ସାର୍ ଦେବେ ନାମ ନେବି।
ରାଇଟ To left ଲେଖା ହେଇଛି ପରା ଏଠି।
ଓ, okay okay sir.
ଲେଖା ହେଇଛି କଣ ଏଠି?
ରାଇଟ ଟୁ ଲେଫ୍ଟ ହବ, ନନ୍ ହବ ସାର୍।
ହଁ,
ମୁଁ ଆଉ କରିନି, ମୁଁ ଆଉ କରିନି।
ଲେଫ୍ଟ ଟୁ ରାଇଟ କଲେ କଣ ହବ? Right to left, left to right କଲେ ତିନିଟା କରିଦେଲି। ହେଲା।
ଆଜ୍ଞା ସାର୍।
ତାପରଟା।
ହେଇଯାଇଛି ସାର୍।
45 ରୁ 47।
ହେଟା ନାହିଁ କୋଶ୍ଚିନ୍।
ଫ୍ଲୋର ବାଲା ନା କୋଉଟା? ହଁ, ଆଉ ଗୋଟେ ଫ୍ଲୋର ବାଲା।
ହଁ, ଫ୍ଲୋର ବାଲା ଆସିଲା।
ଆଜ୍ଞା, କରିଦେ।
ହେଇଛି।
ଏଇଟା ଟିକେ କରିଦଉନାହାନ୍ତି।
ସାର୍, ଏଇଟା ହେଇନି ସାର୍।
ଆଜ୍ଞା।
ହେଇନି?
ହେଇଛି।
ହଉ, ଦେଖିବା କେତେ ଜଣ ଲୋକ ଅଛନ୍ତି।
ଛଅ ଜଣ।
ଛଅ ଜଣ। P Q R S T and V. Building having କେତେଟା ଫ୍ଲୋର ଅଛି?
ଛଅଟା।
ଛଅଟା।
ଛଅଟା। ଗୋଟେ ବିଲ୍ଡିଂ ରେ ଛଅଟା ଫ୍ଲୋର ଅଛି।
ଗ୍ରାଉଣ୍ଡ ଫ୍ଲୋର ଟା।
The ground floor is number one, the floor above it is number two, and so on, so on continue top most floor six ହେଇଯିବ। ତା ମାନେ ମୋ ପାଖରେ ତଳ ଫ୍ଲୋର ଟାକୁ ମୁଁ କେତେ କରିବି?
ୱାନ୍।
ଦେଖ, ତଳ ଫ୍ଲୋର ଟା ମୋର ୱାନ୍ ହବ।
ଓକେ, ସରି।
କଣ ହେଲା?
ସେପଟେ।
1, 2, 3, 4, 5, 6। ଛଅଟା ଫ୍ଲୋର ମୋ ପାଖରେ ଅଛି। ଏଇ ଛଅଟା ଫ୍ଲୋରକୁ ମୁଁ ବସେଇବି। ସସ୍ମିତା।
ଶୁଣୁଛି।
ସସ୍ମିତା।
ଆଜ୍ଞା ସାର୍, ଦେଖୁଛି।
ସରି କାହାକୁ କହିଲ?
ସେ ମୋ ପୁଅକୁ।
ଓହୋ, ହେଲା। ଛଅଟା ଫ୍ଲୋର ମୋ ପାଖରେ ଅଛି, ମୁଁ ଛଅଟା ଫ୍ଲୋରରେ ବସେଇବି। ଲେଖିଛି there are two floor between the floor on which Q and V. Question ଟା ଭଲସେ ବୁଝ। ସେ କହିଲା Q ଯୋଉଠି ବସିବ ଆଉ V ବସିବ, ତାଙ୍କ ମଝିରେ ଦିଟା ଫ୍ଲୋର ରହିବ। ପୁରା ବୁଝିଲା କ୍ଲିୟର ନା ବୁଝିହେଲାନି?
ଆଜ୍ଞା ସାର୍।
ତାପରେ ପୁଣି କଣ କହିଛି? Q lives on the floor below V's floor. ତା ମାନେ Q ଟା V ତଳେ ରହିବ। ଯଦି ମନେକର ଏଠି V, suppose ମନେକର ଏଠି ମୁଁ V ଲେଖିଲି, V ର V ଆଉ Q ଭିତରେ ଦିଟା ରହିବ। ଆଉ କଣ ନା Q ରହିବ କୋଉଠି ନା ତଳେ ରହିବ। Q lives on below V's floor ଲେଖା ହେଇନି? Q live on the floor below V's floor. ମାନେ ଆମେ ଏମିତି ସଜେଇବା। ବୁଝିପାରିଲ ନା ବୁଝିପାରିଲ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ନା ଡାଉଟ ହେଲା କାହାର? ଆମେ ବୁଝିପାରିଲୁ?
ବୁଝିହେଲା।
ଆଜ୍ଞା ସାର୍।
ବୁଝିହେଲା ସାର୍।
ତାପରେ କହିଲା, neither P nor T live on immediately above or immediately below the floor on which Q live. ସେ କହିବା କଥା, ଯୋଉଠି Q ବସିଛି ତ Q ପାଖରେ କିଏ ବସିବନି? ଲେଖି ଦଉଛି, Q ପାଖରେ କିଏ ବସିବନି? କିଏ ବସିବନି?
ଯୋଉ P ଆଉ T ବସିବେନି।
P ଆଉ T ବସିବେନି। କାହା ପାଖରେ ନା Q ପାଖରେ ବସିବ।
P।
Q ପାଖରେ।
ତାପରେ ପୁଣି କଣ କହିଛି? P does not live on odd number floor. P କୋଉଠି ବସିବନି?
ଅଡ ନମ୍ବର ବସିବନି।
1 5 3।
1 3 5। 1 3 5।
ତା ମାନେ P ହବ କୋଉଠି?
2 4 6।
2 4 6, 2 ନହେଲେ 4 ନହେଲେ 6। ବୁଝିହେଲା ନା ବୁଝିହେଲାନି?
ଆଜ୍ଞା ସାର୍।
ତାପରେ କହିଲେ, there is only one floor between the floor on which S and T live. ସେ କହିଲା, S ଆଉ T ଭିତରେ କେତେଟା ଫ୍ଲୋର ରହିବ ନା ଗୋଟେ ଫ୍ଲୋର ରହିବ।
ଗୋଟେ।
ଗୋଟେ।
S ଆଉ T ଭିତରେ। ବୁଝିହେଲା? ତାପରେ କଣ କହିବି ନା T does not live on the floor immediately above or immediately below on which R live. ସେ କହିଲା, T କୋଉଠି ରହିବନି?
R.
R ପାଖରେ।
T R ପାଖରେ ରହିବନି।
ଆଡ ପାଖରେ। ଆଜ୍ଞା ସାର୍।
ଏତିକି ଆମ ପାଖରେ କୋଶ୍ଚିନ୍ ଥିଲା ନା ଆଉ କିଛି କୋଶ୍ଚିନ୍ ଅଛି?
ଏତିକି, ସେଇଥିପାଇଁ ଧରି ହେଲାନି।
ଏତିକି କୋଶ୍ଚିନ୍।
ଆଜ୍ଞା ସାର୍।
ଆଚ୍ଛା, ହଉ।
ସେତିକି କ୍ୱେଶ୍ଚନ।
ଆଚ୍ଛା।
ମୁଁ କହିବି।
କହୁଛି, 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 କହୁଛି। ଦେଖ, ପ୍ରଥମ ଅପସନ
ସୌରଭ କହୁଛନ୍ତି ସେ କହିବେ ବୋଲି।
ନା, କିଛି ଦରକାର ନାହିଁ। ଦେଖ, ମୁଁ ଏଠି ତମକୁ ବୁଝେଇ ଦଉଛି। ମନେକର ପ୍ରଥମ ଅପସନ ମୁଁ ଭି କୁ ନେଲି 6ରେ। ଦେଖୁଥାଅ, ଲକ୍ଷ୍ୟ କରିଥାଅ। ଯଦି ମୁଁ ଭି କୁ ନେବି 6ରେ, ତାହେଲେ କ୍ୟୁ କୋଉଠି ହବ?
3 3।
3 ହେଇଗଲା, ତାହେଲେ କ୍ୟୁ ବସିବ 3ରେ। ଯଦି କ୍ୟୁ 3 ରେ ବସୁଛି, ତାହେଲେ ପି କୋଉଠି ବସିବ କୁହ?
ବସିପାରିବନି।
ବସିପାରିବ କି?
ନା।
କାହିଁକି ନା ସେ ମତେ ପି ବସିବ ଇଭିନ ନମ୍ବର ଫ୍ଲୋରରେ, ତାହେଲେ 2 4ରେ ବସିବ, କିନ୍ତୁ କ୍ୟୁ ପାଖରେ ପି ବସିବନି, କୋଶ୍ଚିନ୍ ମନା କରୁଛି।
ଆଜ୍ଞା।
ତା ମାନେ ଭି କେବେ 6 ନମ୍ବର ହେଇପାରିବ କି?
ନା।
ଭି କେ 6 ନମ୍ବର ହେଇପାରିବ କି?
ନା। ତାପରେ 5 ଦେଖିବା।
ନା।
ମୋ କହିବା ସମସ୍ତେ ବୁଝିପାରୁଛ ନା ବୁଝିପାରୁନ?
ଆଜ୍ଞା।
ସେ କହିଲା ଭି କ୍ୟୁ ଭିତରେ ଦି ଜଣ ବସିବ ଆଉ ଭି ବସିବ କ୍ୟୁ ଉପରେ। ଯଦି ମୁଁ ଭି କୁ ନେଲି 6ରେ, କ୍ୟୁ ବସିବ କୋଉଠି? 3ରେ। ଯଦି କ୍ୟୁ 3 ହେଇଗଲା, ତାହେଲେ ପି ଆଉ 2 4ରେ ବସିପାରିବ ନାହିଁ, କାହିଁକି ନା ମତେ ମନା କରିଛି ପି ଟା କ୍ୟୁ ପାଖରେ ହବ। All clear?
ଆଜ୍ଞା ସାର୍।
ସେକେଣ୍ଡ ଅପସନ, ତା ମାନେ ମୁଁ ଭି କି ଆଉ କୋଉଠି ବସେଇବି?
ଫିଫ୍ଥ।
ଭି କୁ ମୁଁ ଫିଫ୍ଥ ରେ ବସେଇଲି। ଯଦି ମୁଁ ଭି କୁ ଫିଫ୍ଥ ରେ ବସେଇଲି, ତାହେଲେ କ୍ୟୁ କୋଉଠି ବସିବ?
2।
2 ରେ ବସିଲା କ୍ୟୁ। ଇଏ ଗୋଟେ ଅପସନ ଅଛି। ଆଉ ଗୋଟେ ଅପସନ ବି ନେଇପାରିବି। ଯଦି ମୁଁ ଭି କୁ ଫୋର୍ଥ ରେ ବସେଇବି, ଦେଖ, ଏପଟେ କରିବି।
ଫୋର ରେ ବସେଇବି।
ଯଦି ମୁଁ ଭି କୁ ଫୋର୍ଥ ରେ ବସେଇବି, ତାହେଲେ କ୍ୟୁ କୋଉଠି ହବ?
ବସେଇବ, ୱାନ୍ ବସିବ।
କ୍ୟୁ ହେଇପାରିବ 1। ଏଇ ଦିଟା ଅପସନ ଆଉ କିଛି ଅଛି?
ନା, ଆଉ କିଛି ନାହିଁ।
ନାଇଁ, ଦିଟା।
ଏଇ ଦିଟା। ଏବେ କହିଛି ପି ବସିବ କୋଉଠି ନା 2 4 6ରେ, ଆଉ କ୍ୟୁ ପାଖରେ ବସିବ। ତା ମାନେ ମତେ ଏଠି କଥା କହିବ, ଦେଖ, କ୍ୟୁ ପାଖରେ କିଏ ବସିବନି?
ପି ଆଉ ଟି।
ଆପଣ ଆଉ ଗୋଟେ ଅପସନ ଛାଡି ଦେଇଛନ୍ତି, neither P nor T lives on the floor immediately above, ଏଇଟା ଛାଡି ଦେଇଛନ୍ତି ବୋଧେ।
କାଇଁ?
କାଇଁ ଛଡା ହେଇନି ତ, ଅଛି ଲେଖା ହେଇଛି।
ନା ନା।
P ଆଉ ଟି
କ୍ୟୁ ଆଉ ପି।
ଏବେ ଲେଖିଛି ବା ଏଇଠି ପରା, ଏଇଠି ଲେଖିଛି ବା। ସିଲେକ୍ଟ ଅପସନ ଅଛି, 6 ନମ୍ବରଟା ଫାଷ୍ଟ ବସେଇ ଛାଡ଼ିଲେ କାଟିଲି।
Q not is equal to P or T.
ହୁଁ, ଲେଖିନି।
Q ପାଖରେ ପି ଟି ବସିପାରିବନି।
ଦେଖ, ମୁଁ ଏବେ ଦେଖ, ମୁଁ ବର୍ତ୍ତମାନ ମତେ ରାଇଟ ସାଇଡ ଆଗେ କରିସାରା। ଏବେ ରାଇଟ ସାଇଡ ଲକ୍ଷ୍ୟ କର, ଏଇଟାକୁ ଲକ୍ଷ୍ୟ କର। ବର୍ତ୍ତମାନ ମତେ ପି ଟି ବସିବନି, 1 3 ରେ ବସିବେନି, ବସିବେ କି?
ନା।
ଯଦି 1 3 ରେ ବସିବେନି, ତାହେଲେ ପି ଟି କୋଉଠି ବସିବେ?
4 6।
4 6।
6 5।
ଆଁ?
6 5 କେମିତି ହେଲା?
ଚାରି।
ପାଞ୍ଚ।
ଚାରି ଚାରି।
ପାଞ୍ଚ କୁଆଡୁ ହବ? ଚାରି ଛଅ ସେଟା ବା ଇଭେନ ହବ।
ମତେ ସେ କଥା ନୁହଁ, ମୁଁ ବର୍ତ୍ତମାନ ଭି
ହଁ, ଛଅରେ ବସିବ ପି ଆଉ ଟି ରେ ବସିବ।
ପି ଟି ର ଘର ଦିଟା ହବ କୋଉଠି ନା 6 ଆଉ 4।
ଆଉ ଚାରି, ହଁ।
4 6 ରେ ପି ଟି ବସିବ।
ଆଜ୍ଞା ସାର୍।
ସୁରଭି, ମୁଁ କଣ କହିଲି ବୁଝିପାରିଲି ନା ବୁଝିପାରିଲି?
ସାର୍ ଆଉ ଆଜ୍ଞା ସାର୍, ବୁଝିଲି। ମୁଁ କହିଲି ସାର୍ ଯୋଉ ଭି କ୍ୟୁ।
ତୁ ଗୋଟେ ସାଇଡ ଲକ୍ଷ୍ୟ କରୁନୁ ଆଗେ।
ଗୋଟେ ସାଇଡ ଆଗେ, ମୁଁ ରାଇଟ ସାଇଡ ରେ ବୁଝଉଛି, ତୁ କାହିଁ ଲେଫ୍ଟ ଲକ୍ଷ୍ୟ କରୁଛୁ କହିଲୁ?
ଓହୋ।
କେବଳ ରାଇଟ ସାଇଡ ଉପରେ ଫୋକସ କର।
ଲେଫ୍ଟ ଆନ୍ସର।
ନା, ତୁ ରାଇଟ ସାଇଡ ଦେଖେ, ଆନ୍ସର ମୁଁ ଜାଣିଛି, ତୁ ବି ଜାଣିଛୁ, ମୁଁ ବି ଜାଣିଛି, ସମସ୍ତେ ଜାଣିଛୁ। ଯେମିତି ବୁଝଉଛି ସେମିତି ବୁଝି ସାର। ମୁଁ ବର୍ତ୍ତମାନ ରାଇଟ ସାଇଡ କୁ ଫୋକସ କରେ।
ୟେସ୍ ସାର୍।
ମୁଁ କହିଲି ଭି କୁ ବସେଇଲି 5ରେ, କ୍ୟୁ କୁ ବସେଇଲି 2। ତା ମାନେ ପି ଟି 1 3 ହବନି ମନା କରୁଛି, କାହିଁକିନା ପି ଟି ଟା କ୍ୟୁ ପାଖରେ ବସିବ।
ଆଜ୍ଞା।
ତା ମାନେ ମତେ ପି ଟି ର କନଫର୍ମ ଘର କୋଉଠି ବସିବ ନା ଯଦି ପି ବସୁଛି 6ରେ, ଟି ବସିବ 4। ଯଦି ଟି ବସୁଛି କୋଉଠି 6ରେ, ତାହେଲେ ପି ବସିବ କୋଉଠି?
ଚାରି।
ଚାରି।
4। ଏ ଦିଟା ଘର ହେଲା। ଏବେ ଗୋଟେ କଥା ଦେଖ, ଏବେ କହିଛି ଏସ୍ ଆଉ ଟି ଭିତରେ ଜଣେ ବସିବ। ସପୋଜ ମନେକର ମୁଁ ଟି ଏସ୍ ଟି ରେ ଜଣେ ବସିବ, ମନେକର ମୁଁ ଏଠି ଟି ବସେଇଲି, ଏସ୍ ଆଉ କୋଉଠି ହବା କଥା? 4 ହବା କଥା। 4 ପି ବସିଲେ ହେଇପାରିବ କି?
ନା।
ଯଦି ମୁଁ ଟି ଘରଟା 6 କୁ କନଫର୍ମ କଲି ଆଉ ପି ଘରଟା 4 କନଫର୍ମ କଲି, ସେ କହୁଛି ଏସ୍ ଟି ରେ ଜଣେ ବସିବ। ଯଦି ଟି ବସିଛି 6ରେ, ଏସ୍ ଆଉ 4 ହେଇପାରିବ କି? ଏସ୍ ରେ ପି ବସିବ, 4 ପି ବସିବ, ହେଇପାରିବ କି?
ନା।
ଯଦି ମନେକର ମୁଁ 4 ନମ୍ବର ଟି ବସେଇଲି, ଯଦି 4 ନମ୍ବର ଟି ବସଉଛି, ଏସ୍ କୋଉଠି ବସିବ?
ନା।
6 ନମ୍ବର ବସିବ, ନହେଲେ 2 ନମ୍ବର ବସିବ। 6 ନମ୍ବର 2 ନମ୍ବର କ୍ୟୁ ପି ବସିଯାଇଛି, ହେଇପାରିବ କି?
ହେଇପାରିବନି।
ଆଜ୍ଞା।
ନା।
ନା।
ହେଇପାରିବ କି?
ନୋ।
ନା।
ତା ମାନେ ମୋର ଏପଟ ଅପସନ ପୁରା ଭୁଲ ହେଇଗଲା।
ନା।
ଇଏ ଅପସନ ଟା ମୋର ପୁରା ଭୁଲ ହେଇଗଲା, ରଙ୍ଗ ହେଇଗଲା। ମୁଁ ଏଇ ଗୋଟେ ଅପସନ ମୋର ଠିକ ଅପସନ ଅଛି, ଏଇ ଅପସନ ହିଁ ମୁଁ ଦେଖିବି। ବୁଝିପାରିଲ ନା ବୁଝିପାରିଲ?
ଆଜ୍ଞା।
ଏଇ ଅପସନ ଯଦି ଦେଖିବି, ସେ କ୍ୟୁ ପାଖରେ ପି ଟି ବସିବନି, ତାହେଲେ 2 ନମ୍ବର ପି ଟି ହବନି। 4 ନମ୍ବର ବସିଯାଇଛି, କିଏ ବସିଛି? ଭି ବସିଯାଇଛି।
ଭି।
ତାହେଲେ ପି ବସିବ କୋଉଠି? କନଫର୍ମ ପ୍ଲେସ କୁହ। ପି କୋଉଠି ବସିବ?
ଛଅ। ଛଅ।
ଭି 6 ବସିବ, କାହିଁକିନା କହିଛି ପି ଭି ନମ୍ବର ବସିବାକୁ କହିଛି।
3 5 6 ରୁ 6 ବସିବ।
2 4 6ରେ ବସିବ, 2ରେ ତ ବସି ପାରିବନି, 4ରେ ତ ଭି ବସିଛି, 6ରେ ବସିବ।
ହୁଁ। ହଁ, 6ରେ ବସିବ, ସରି।
ଏବେ କହିଛି ଦେଖ, ତା ଯଦି ଗଲା ପଳେଇ ଏବେ କହିଛି ଏସ୍ ଆଉ ଟି ଭିତରେ ଜଣେ ବସିବ, ତାହେଲେ ଏସ୍ ଟି ର ଘର କୋଉଟା ହବ?
ପାଞ୍ଚ ଆଉ ତିନି।
ଟି ଫାଇଭ।
ଏସ୍ ଟି ର ଘର
ପାଞ୍ଚ ଆଉ ତିନି।
5 3।
5 ଆଉ 3, ହଁ କି ନାଇଁ?
ଆଜ୍ଞା।
Very good.
ଆଜ୍ଞା।
5 3। ଯଦି ଏଠି ଏସ୍ ବସଉଛ, ଏଠି ଟି ବସେଇବ, ନହେଲେ ଯଦି ଏଠି ଟି ବସେଇବ, ଏଠି ଏସ୍ ବସେଇବ। ଏଠି ଟି ହେଲା, ଏଠି ଏସ୍ ହେଲା। ବାକି ରହିଲା କି ଆଉ? ଆର୍ ରହିଲା। ତାହେଲେ ଆର୍ ବାଧ୍ୟ ଏଠି ବସିବାକୁ।
ଆଜ୍ଞା।
କିନ୍ତୁ କୋଶ୍ଚିନ୍ ଲେଖିଛି ଟି ଟା ବସିବନି ଆର୍ ପାଖରେ। କୋଶ୍ଚିନ୍ ଲେଖା ହେଇଛି ଟି ଟା ଆର୍ ପାଖରେ ବସିବ ନା।
ହୁଁ।
ତା ମାନେ ଏଠି କିଏ ବସିବ?
ଆଜ୍ଞା।
ଏସ୍ ବସିବ।
ଏଠି ଏସ୍
ଏସ୍।
ତିନି।
ଏଠି ଏସ୍ ବସିଗଲା, ଏଠି ଟି ବସିଗଲା। ତା ମାନେ ମୁଁ ଟିକେ କନଫର୍ମ ହେଲା କଣ ନା P T V S R Q ସରିଗଲା।
ଆଜ୍ଞା।
କହିଛି, on which of the following floors does V live? V କେତେ ନମ୍ବର ଫ୍ଲୋର ବସିବ?
ଫୋର୍ଥ। ଫୋର୍ଥ, ଏକ ନମ୍ବର।
ଫୋର୍ଥ। Who am ହଁ।
Fourth place.
ହଁ, ତାପରେ କହିଛି, who among the following live topmost floor? Topmost floor କିଏ ରହିବ?
P.
Q Q P P
P.
ଚାରି।
ସରି।
P.
P ରହିବ, ପି ରହିବ।
ଆଜ୍ଞା।
ଦେନ୍ ତାପରେ କହିଛି,
ଆଜ୍ଞା।
How many floors between the floor on which R and T live? R T ଭିତରେ କେତେଟା ଫ୍ଲୋର ରହିବ?
ଦିଟା।
ତିନିଟା।
ଟୁ।
ଦିଟା ରହିବ। ଭି ଦିଟା ରହିବ, ଭି ଆଉ ଏସ୍।
ଦୁଇଟା ଫ୍ଲୋର ରହିବ। ନମ୍ବର ଆନ୍ସର।
ହଁ, ଭି ଆଉ ଏସ୍।
ଆଜ୍ଞା।
ଦିଟା ଫ୍ଲୋର। ଏତିକି ହେଲା କ୍ୱେଶ୍ଚନ। ବୁଝିହେଲା ନା ବୁଝିହେଲାନି?
ଆଜ୍ଞା।
ଆଜ୍ଞା ସାର୍।
ବୁଝିହେଲା କି ନାଇଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଆଜ୍ଞା ସାର୍।
କ୍ଲିୟର?
ସାର୍, ଯୋଉ କୋଶ୍ଚିନ୍ ରେ କନଫ୍ୟୁଜ କରିଥିଲା କ୍ୟୁ ର ତଳେ ଉପରେ କେହି ରହିବେନି, ତ ସେଥିପାଇଁ ମୁଁ କନଫ୍ୟୁଜ ହଉଥିଲି।
ହୁଁ।
ମୁଁ ତଳେ ତ ଏକ ରହିଲା, କ୍ୟୁ ର ତଳେ କିଛି ରହିବନି ବୋଲି ମୁଁ ସେଇଟା।
କ୍ୟୁ ର ତଳେ ପି ଟି ରହିବନି ବୋଲି କହିଛି, କେହି ରହିବନି ବୋଲି କହିନି ତ।
କ୍ୟୁ ପାଖରେ ତଳେ ହଉ କି ଉପରେ ହଉ, କ୍ୟୁ ଟି ରହିବନି।
ନା, ଉପରେ ତ ଜାଗା ଅଛି କିନ୍ତୁ ତଳେ କେହି ନାହିଁ ନା, ତ ମୁଁ ଭାବିଲି ତଳେ କେହି ନା କେହି ରହିବାକୁ ପଡିବ, ସେଥିପାଇଁ।
କ୍ୟୁ ପାଖରେ ପି। ତମେ ଖାଲି ଭାବୁଛ ଆଉ। ଦେଖ ତାପରେ କ୍ୱେଶ୍ଚିନ୍।
ସମସ୍ତଙ୍କର ହେଇଯାଇଛି?
ହେଇଛି।
ସମସ୍ତଙ୍କର ହେଇଛି କି ନାହିଁ?
ଆଜ୍ଞା ସାର୍।
ଆମେ ଆମେ ସବୁ କରେଇନି ଏଟା ମୁଁ
ହେଇଯାଇଛି।
ମୋର ହେଇଛି।
ଲାଗୁଛି।
ମୁଁ ସାର୍ କରିନାହିଁ ଆଉ ସତରେ।
ମୁଁ ଜାଣିପାରିଲି ତୁ ନହେଲେ ତୁ ଏଠୁ ପଇସା ତ ହଁ ସାର୍ କରିଦେଇଛି।
ସେ କରିନି ସାର୍।
ହୁଁ, ଲକ୍ଷ୍ମୀ ବାବୁ ପଳେଇଲେଣି?
ଆଜ୍ଞା ସାର୍, ଅଛି ବା।
ବଞ୍ଚି।
ଅଛ?
ଆଜ୍ଞା।
ଆଚ୍ଛା, ଅଛ, ଖାଲି ଗପ ଶୁଣୁଛ ନା କଣ?
ନା ସାର୍, ଜାଣିଛି ସାର୍, ଏଇଟା କରିଦେମି, ଟାଇମ ଟିକେ ଲାଗିବ। ଆରେ ସେମିଷ୍ଟାର ପାଇଁ ପ୍ରିପେୟାର ହଉଛି ନା, ମାନେ ଏଇଟା ଅନେଇ ପାରୁନି।
ହଉ। ସେମିଷ୍ଟାର କେବେ କି?
1 ତାରିଖ ଗୋଟେ ଅଛି, 6 ତାରିଖ ଗୋଟେ ଅଛି। 1ରେ ସାର୍ ଗୋଟେ, 6 ତାରିଖ ଗୋଟେ, ଆଉ 2 ଦିନ ଅଛି।
ହୁଁ, ଓହୋ। ହଉ, ଦେଖ କର।
ସାର୍, 27 ର ଆନ୍ସର ହବ ଥାର୍ଡ, ତିନି ନମ୍ବର ଟା।
ଆଜ୍ଞା, ଡାଇଗ୍ରାମ ଟା ହଉଛି ଆଉ।
ଦେଖିବା କଣ ଆଜ୍ଞା, ଡାଇଗ୍ରାମ ଟା କରିଦିଅ। ହଉ, ଦେଖ, ଲେଖା ହେଇଛି 10 ଜଣ people, two parallel row, five people in each row, ପାଞ୍ଚ ପାଞ୍ଚ ବସିବେ।
ପାଞ୍ଚ ପାଞ୍ଚ।
In row one, P, Q, R, S, T are seated and all of them facing south. ତା ମାନେ ଯୋଉ P, Q, R, S, T ଅଛି, ଇଏ ସାଉଥ କୁ ଫେସ୍ କରି ବସିବେ।
ଉପର ଲାଇନ ରେ ବସିବେ।
ଉପରେ ବସିବେ, ସାଉଥ ଫେସ୍ ମାନେ ଉପରକୁ ଆସିବେ। ଦେଖାଯାଉଛି ତ ସମସ୍ତଙ୍କୁ?
ଆଜ୍ଞା।
ଏକ, ଦୁଇ, ତିନି, ଚାରି, ପାଞ୍ଚ।
ପାଞ୍ଚ।
ଏଠି କିଏ ବସିବେ ନା P, Q, R, S, T, ଏ ତ?
ଆଜ୍ଞା।
ସାଉଥ କୁ ଫେସ୍ କଲେ। ଏବେ କହିଛି ରୋ ଟୁ ରେ କିଏ ବସିବ ନା A, B, C, D. ଇଏ କୋଉଠି ଫେସ୍ କରିବେ? ନର୍ଥ ଫେସ୍ କରିବେ। ଏଟା ହେଲା ରୋ ଟୁ। ଏକ, ଦୁଇ, ତିନି, ଚାରି, ପାଞ୍ଚ ହେଲା। ଇଏ ନର୍ଥ ଫେସ୍ କଲେ, ଇଏ ସାଉଥ ଫେସ୍ କଲେ। ଏବେ କଣ କହିଛି?
D sits third to the left of A.
D ବସିବ, D sit third to the left of A. ଆଉ ପୁଣି କଣ କହିଛି?
ତାହେଲେ ଡି ବସିବ ଫାଷ୍ଟ ନା ସେକେଣ୍ଡ ରେ?
ଏ ବସିବ ରାଇଟ କର୍ଣ୍ଣର ଲାଷ୍ଟ ରେ ଆଉ ଡି ବସିବ ଏପଟେ।
ସେମିତି କହିହବ କି? ଦିଟା ଅପସନ ଦେଖି ସାରିଲେଣି।
ନା, ସେଇ ବା ଦିଟା ଆସିବ।
ଦେଖ ଏଠି, ଦେଖ ଏଠି, ସମସ୍ତେ ଲକ୍ଷ୍ୟ କର। ଏଠି ମୁଁ ଯାହା କରୁଛି, ମୁଁ ଆଉ ଗୋଟେ ବି କରିଦଉଛି। ଏଠି ଆଟ ଏ ଟାଇମ ଦିଟା ନଉଛି। ଦୁଇ, ତିନି, ଚାରି, ପାଞ୍ଚ। ଏଠି ଆଟ ଏ ଟାଇମ ଦିଟା ପକଉଛି, ହେଲା? ଆଉ ତ କିଛି କନଫ୍ୟୁଜନ ନାହିଁ, ଦିଟା ମୁଁ ପକେଇବି।
ସାର୍, ଆମେ ଗୋଟାରେ କେମିତି କାଢିମୁ କହୁନାହାନ୍ତି? ସେଟା ଟିକେ ପ୍ରାକ୍ଟିସ ଦରକାର ନା।
ଆରେ, ଗୋଟେ ତ କାଢି ହବ, କିଛି ଅସୁବିଧା ନାହିଁ, ଗୋଟେ କାଢି ହବ। ଖାଲି ଏଠି ଲାପଟପ ରେ ମୁଁ ତମକୁ କରୁଥିଲି, ପେନ୍ ଟ୍ୟାବ ନାହିଁ ବୋଲି ମୁଁ ହାତରେ କରୁଥିଲି, ମତେ ପ୍ରୋବ୍ଲେମ ହଉଛି।
ଆଜ୍ଞା।
ଦେଖ, D sit third to the left of A. ମନେକର ପ୍ରଥମ ଅପସନ ମୁଁ ଯଦି ଏଠି ଏ ପକଉଛି, ତାହେଲେ ଡି କୋଉଠି ହବ?
ଡି ହବ ଥାର୍ଡ ମାନେ
ଏଠି।
ଲେଫ୍ଟ ରୁ ସେକେଣ୍ଡ ଜାଗାରେ।
ସେକେଣ୍ଡ।
ଏଇଠି ହବ।
ଆଜ୍ଞା।
ହବ ନା ନାହିଁ?
ଆଜ୍ଞା।
D sit third to the left ହବ, ହେଲା। ଆଉ କୋଉଠି ହେଇପାରିବ ଇଏ? ନା, ଯଦି ମୁଁ ଏଠି ଏ ପକଉଛି, ତାହେଲେ ଡି ଲାଷ୍ଟ ହବ। ହବ ନା ନାହିଁ?
ଆଜ୍ଞା।
ଦିଟା ଅପସନ, ଆଇଦର ଡି ବସିବ କର୍ଣ୍ଣରରେ, ନହେଲେ ଲାଷ୍ଟ, ନହେଲେ ସେକେଣ୍ଡ ଲାଷ୍ଟ। ଡି ପାଇଁ ଦିଟା ହବ।
ଆଜ୍ଞା।
ଆଉ କୋଉଠି ହେଇପାରିବ?
ନା।
ସରିଲା ଫାର୍ଷ୍ଟ କ୍ୱେଶ୍ଚନ। ତାହେଲେ P faces immediate neighbour of D. P କାହାକୁ ଫେସ୍ କରିବ? ପି କାହାକୁ ଫେସ୍ କରିବ?
ଡି କୁ।
ବି କରିବ ତାର ତା ନେବର କୁ।
ଡି ର ନେବର।
ମାନେ ଡି ପାଖରେ ଯୋଉଟା
ତା ମାନେ ନେବର।
ନେବର କୁ, ମାନେ ତା ପଡୋଶୀ କି ତା ପାଖରେ ଯିଏ
ମନେକର ଦେଖ, ଡି ବି ର ପାଖ ଘର କିଏ? ଏଇଟା ଅଛି, ଉପରଟା ଦେଖ, ଏଇ ଜାଗାଟା ଅଛି। ଇଏ ଏଠି ଯିଏ ବସିଥିବ, ସେ ତା ଅପୋଜିଟ ପି ବସିବ। ଏଇଠି ହବ।
ଆଜ୍ଞା।
ବୁଝିହେଲା ନା ବୁଝିହେଲା?
ଆଜ୍ଞା।
ଆଉ କଣ କହିଛି? R sit second to the right of P. ଦେଖ, ପ୍ରଥମ ଅପସନ ଟା ଦେଖ, ଏଇଟା ଲକ୍ଷ୍ୟ କର। R sit second to the right of P ର ସେକେଣ୍ଡ ରାଇଟ ରେ ଆଉ ଆର ବସିପାରିବ? ଦେଖିଲ।
No sir.
ବସିପାରିବ କି?
ଆମେ ଜାଣିଛୁ।
କ୍ୟାନସଲ ହେଇଗଲା ଏଟା।
କାହିଁକି ନା ପି ତଳକୁ ଫେସ୍ କରିଛି।
ଆଜ୍ଞା।
ସେକେଣ୍ଡ ରାଇଟ୍ କହିଲେ ଏପଟକୁ ହେଇଯିବ, ଆଡକୁ ହେଇଯିବ। ପି ତ ଯେହେତୁ ସାଉଥ କୁ ଫେସ୍ କରିଛି, ତା ସେକେଣ୍ଡ ରାଇଟ୍ କଲେ ତାର ଖାଲି ଗୋଟେ ଇମିଡିଏଟ ରାଇଟ୍ ଅଛି, ଆଉ ସେକେଣ୍ଡ ରାଇଟ୍ ଆଉ ନାହିଁ ଆଉ। ବୁଝିପାରିଲେ ନା ବୁଝିପାରିଲେନି? ବୁଝିହେଲା ନା ବୁଝିହେଲାନି?
ଆଜ୍ଞା ସାର୍, ବୁଝିଗଲା।
ଯେହେତୁ ପି ସାଉଥ କୁ ଫେସ୍ କରିଛି, ଭାଗ୍ୟଲକ୍ଷ୍ମୀ ବୁଝିପାରୁଛି ନା ବୁଝିପାରୁନି?
ସାର୍, ଏଇଟା ବୁଝିପାରିଲିନି।
ସୋନାଲି, ବୁଝି ହଉଛି ନା ବୁଝି ହଉନି?
ସାର୍, ଏଇଟା ବୁଝିପାରିଲିନି। R sit second to the right of P.
ଆଚ୍ଛା ଦେଖ, ଯଦି ଏଇଠି ଯଦି ମୁଁ ପି କି ବସଉଛି, ପି ର ସେକେଣ୍ଡ ରାଇଟ୍ ରେ ଆର ବସି ପାରିବ କି? ମତେ ହଁ କି ନାହିଁ କହ।
ନା ସାର୍, ବସିପାରିବନି।
କାହିଁକି ନା ପି ସାଉଥ କୁ ଫେସ୍ କରୁଛି, ତା ରାଇଟ୍ ସାଇଡ୍ ଇଆଡକୁ ହବ, ଇଆଡକୁ ତା ରାଇଟ୍ ସାଇଡ୍ ହବ, ଇଆଡକୁ।
ଆଜ୍ଞା।
ସେକେଣ୍ଡ ରାଇଟ୍ ଅଛି ଦେଖିଲୁ, ଖାଲି ଇମିଡିଏଟ ରାଇଟ୍ ଅଛି।
ଆଜ୍ଞା।
ବୁଝିଲା?
ଆଜ୍ଞା।
ଆଜ୍ଞା।
ଯଦି ମୁଁ ଦେଖ, ଯଦି ଏପଟେ ଇଏ କୋଶ୍ଚିନ୍ ଆଉ ଆନ୍ସର ହେଇପାରିବ ନାହିଁ, ଏଇଟା ରଙ୍ଗ ହେଇଗଲା। ତା ମାନେ ଇଏ ତଳଟା ନେବି ଏବେ। ଯଦି ଏଠି ମୁଁ ଡି ବସେଇଛି, ଇମିଡିଏଟ ନେବର କୋଉଟା ହବ? ଏ ଘର, ଏ ଘର। ଯଦି ଏଠି ମୁଁ ପି କି ବସେଇବି, ପି ର ସେକେଣ୍ଡ ରାଇଟ୍ ଦେଖ ଆର ହେଇଯିବ, ପି ର ସେକେଣ୍ଡ ରାଇଟ୍ ରେ ଆର ବସିବ।
ଆଜ୍ଞା।
ଆଜ୍ଞା।
ସେକେଣ୍ଡ ଲାଇନ ମାନେ ଆଜ୍ଞା।
ସେ କହିଥିଲା କୋଶ୍ଚିନ୍ ଡି ର ଯେ ଇମିଡିଏଟ ନେବର ସେ ପି କୁ ଫେସ୍ କରିବ ଆଉ ପି ର ସେକେଣ୍ଡ ରାଇଟ୍ ରେ ଆର ବସିବ। ଦେଖ, ଏ କୋଶ୍ଚିନ୍ ହେଇଗଲା। ବୁଝିହେଲା ନା ବୁଝିହେଲାନି?
ଆଜ୍ଞା।
ଆଜ୍ଞା।
ଏବେ କହିଛି only one person sit in Q and S। କହିଲା କ୍ୟୁ ଆଉ ଏସ୍ ଭିତରେ କେବଳ ଜଣେ ବସିବ। ତା ମାନେ କ୍ୟୁ ଏସ୍ ଘର କୋଉଠି ହେଇଯିବ? ଆଇଦର ଯଦି କ୍ୟୁ ଏଠି ହେଲା, ତାହେଲେ ଏସ୍ ଏଠି ହେଇଯିବ, ଏ ଜାଗାରେ ହେଇଯିବ ଏସ୍। ଯଦି ଏଠି କ୍ୟୁ ହଉଛି, ତାହେଲେ ଏଠି ଏସ୍ ହେଇଯିବ। ହବ ନା ହବନି? ନା ଆଉ କୋଉଠି ହବ କି? ଶୁଭୁଛି ନା ନାହିଁ ମୋ କଥା?
ଆଜ୍ଞା ସାର୍।
ଆଜ୍ଞା।
ଯଦି ଏଠି କ୍ୟୁ ଏସ୍ ବସିଗଲା, ବାକି ରହିଲା କି ଆଉ? ଟି ରହିଗଲା। ତ ଲାଷ୍ଟ ମୋ ଟି ବସିଗଲା, ଲାଷ୍ଟ ମୋ ଟି ବସିଗଲା।
କୋଉଟା?
ଆମେ ସବୁ ବୁଝିପାରୁଛୁ ନା ବୁଝିପାରୁନୁ?
ଆଜ୍ଞା।
ନା ଡାଉଟ ରହିଲା କୋଉଠି କହ।
ନା।
ଏବେ ଦେଖ କହିଛି କଣ, B and E are immediate neighbor each other. B E ପାଖାପାଖି ବସିବେ, ତାହେଲେ ବି ଘର କୋଉଟା ହବ? ଏଇ ଦିଟା ଘର।
ତାହେଲେ ଏ ଡି ମଝିର।
ଡି ପାଖରେ।
ଏଠି ବି, ଏଠି ବି ଇ ହେଇପାରିବ,
କିନ୍ତୁ ଏପଟ ସେପଟ କୋଉଟା ଦିଟା ଆଉ।
ବି।
ଏଠି ବି ବି ହେଇପାରିବ।
ନହେଲେ ଇଏ ଆଉ
ଏଠି ବି ପକେଇଲେ ଏଠି ବି ଇ ହେଇପାରିବ।
ଆଜ୍ଞା।
ତାପରେ ଇ ଟା ପି କୁ ଫେସ୍ କରିବନି ନା? ହଁ, ବି ଟା।
ଦେଖ ଏଠି କଣ କହିଲା ତାର ନେକ୍ସଟ କଣ କହିଲା? ଏ ଗଲା ପଳେଇ, ଇ ଗଲା, ବି ଗଲା, ଡି ଗଲା, ଆଉ ରହିଲା କି ବାକି ନା ସି। ଏଠି ମୁଁ ବାଧ୍ୟ ସି ପକେଇବି। ପକେଇ ନା ପକେଇବିନି?
ଆଜ୍ଞା।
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 ଏବେ କୋଶ୍ଚିନ୍ କହିଛି E does not face P ଆଉ କ୍ୟୁ। ଇ କାହାକୁ ଫେସ୍ କରିବନି? ପି ଆଉ କ୍ୟୁ କୁ ଫେସ୍ କରିବନି, ହଁ କି ନାହିଁ?
ପି ଆଉ କ୍ୟୁ।
ଆଜ୍ଞା।
ତା ମାନେ ଏଠି ଯଦି କନଫର୍ମ ଘର ପି ର ହେଇଛି, ଏଠି କେବେ ଇ ବସି ପାରିବ କି? ଏଠି ବସିବ, ବି ବସିବ।
ନା।
ନା।
ଏଠି ବି ବସିଗଲା, ତାମାନେ ଏଠି ଇ ବସିଗଲା। ସେ କହିଛି ଇ କାହାକୁ ଫେସ୍ କରିବନି ନା ପି ଆଉ କ୍ୟୁ। ତାମାନେ ଏଠି କେବେ ହେଲେ କ୍ୟୁ ହବନି, ଏଠି ଏସ୍ ହେଇଯିବ, ଏଠି କ୍ୟୁ ହେଇଯିବ।
ସରିଗଲା।
ଦେଖ ଏବେ ତା ଉପରେ କହିଲା P Q, sorry, R Q P S T, ତଳେ ହେଲା C D B E A. ସେ କହୁଛି how many person seated between Q and T? Q ଆଉ ଟି ଭିତରେ କେତେ ଜଣ ପିଲା ବସୁଛନ୍ତି?
ଦି ଜଣ।
କ୍ୟୁ ଗୋଟେ ଦୁଇ ଜଣ, ଦି ଜଣ ପି ଏସ୍।
ଦି ଜଣ, ଦି ଜଣ ବସୁଛନ୍ତି। ଦେନ୍ କ୍ୱେଶ୍ଚିନ୍ କରିଛି କଣ? Four of the following କହିଛି which of does not belong to the group. ୟାଙ୍କ ଭିତରୁ କୋଉଟା ଡିଫରେନ୍ସ ଅଛି? R S C T A, R S C T A, କିଏ ହବ?
S. S. S.
ଏ।
ଏସ୍, ଏସ୍ ହବ, କାହିଁକି ନା ସବୁ ଗୁଡାକ ଲାଷ୍ଟରେ ବସୁଛନ୍ତି।
ଏସ୍ ଅଛି।
ଆଜ୍ଞା।
କଣ ଆର S?
R T
ଆଜ୍ଞା। ଆଜ୍ଞା।
R T C S.
C A T R, ଦିଟାଙ୍କ ଚାରିଟା ବସୁଛନ୍ତି କୋଉଠି? ଲାଷ୍ଟ ବସୁଛନ୍ତି।
ଆଜ୍ଞା। ଆଜ୍ଞା।
ତାପରେ କ୍ୱେଶ୍ଚିନ୍ କଣ କହିଛି? Who among the following exactly middle of the row? Middle row କିଏ ବସୁଛନ୍ତି ନା ପି ବି ବସୁଛନ୍ତି।
P P B.
ପି ବି କୋଉଠି ଅଛି ଅପସନ?
25 ଆନ୍ସର ହବ।
ପି ବି ଅଛି।
Five answer.
Five answer ହବ। କହିଛି which of the following regarding true about B?
ଆଜ୍ଞା। ଆଜ୍ଞା।
B ଉପରେ କୋଉଟା ଟ୍ରୁ ଅଛି?
ସେ କହୁଛି A and C immediate neighbor of B, ହବ କେମିତି?
D sit on the immediate left of B.
5 number answer ଟା ବି ହବ।
D sit immediate left of B, D sit immediate left of B ଠିକ ଅଛି।
5 number answer.
ନେକ୍ସଟ କହିଛି 31 ନମ୍ବର କ୍ୱେଶ୍ଚିନ୍ କହିଛି four of the following does not belong to the group.
ଆଜ୍ଞା। ଆଜ୍ଞା।
T E ଦେଖ ଲେଖିଛି T E.
R A.
30, 4 number answer.
R A.
Q C ଠିକ ଅଛି, ଏସ୍ ବି ଠିକ ଅଛି, ଆର୍ ଏଟା କଣ ଅଛି ଭୁଲ ହେଇଯାଇଛି, ପି ଡି ବି ଠିକ ଅଛି।
ଆଜ୍ଞା।
4 number answer. Who among the following face S? S କୁ କିଏ ଫେସ୍ କରୁଛି?
E. E.
ଏ ଆମେ ସବୁ ବୁଝିପାରିଲୁ?
ଇ, 5 ନମ୍ବର ଆନ୍ସର।
ହଁ, ବୁଝିହେଲା ସମସ୍ତଙ୍କୁ? ଆମେ ସବୁ ବୁଝିହେଲା?
ସାର୍, କଟି ଯାଇଛି।
ଲକ୍ଷ୍ମୀଧର ବୁଝିପାରିଲ? ଲକ୍ଷ୍ମୀଧର ବୁଝିପାରିଲ? ସୋନାଲି ବୁଝିହେଲା?
ଆଜ୍ଞା ସାର୍।
ସସ୍ମିତା?
ସାର୍, ତା ଫୋନ ସୁଇଚ ଅଫ୍ ହେଇଗଲା।
ସରୋଜିନ ବୁଝିହେଲା?
ଆଜ୍ଞା ସାର୍।
ଚନ୍ଦନ ବୁଝିପାରିଲ?
ଆଜ୍ଞା ସାର୍।
ଆଶିଷ ବୁଝିପାରିଲ? ଅଜୟ ବୁଝିହେଲା?
ସାର୍, ମୁଁ ଏଇଟା କରିଦେଇଥିଲି, ସସ୍ମିତା କହୁଛି।
ହଁ, ରୁଦ୍ର କରିଦେ ବୁଝିହେଲା?
ଆଜ୍ଞା ସାର୍।
ସୁଭାଷ ବୁଝିପାରିଲ? ଏତିକି ଗଲା question। ତାପରଟା କରିଛ?
ଆଜ୍ଞା ସାର୍।
ଆଜ୍ଞା।
ତାପରଟା ହେଇଛି? ଆଉ ଅନ୍ୟମାନେ କରିନାହାନ୍ତି?
ଆଜ୍ଞା ସାର୍।
ଅନ୍ୟମାନେ କରିନାହାନ୍ତି?
ଏଟା ସେମ୍ ଆନ୍ସର, ସେମ୍ ଦିଟାଙ୍କ ସେମ୍।
ସେ ଦିଟାଙ୍କ ସେମ୍ କୋଶ୍ଚିନ୍, ଦିଟାଙ୍କ ସେମ୍ କୋଶ୍ଚିନ୍।
ଆଜ୍ଞା, ଖାଲି ଟିକେ ଚେଞ୍ଜ।
ହଁ, ସେଠି 5 ଲେଖା ଥିଲେ, ଏଠି 6 ଲେଖା।
ଏଇଟା ସାର୍ ଆହୁରି ହେଇଛି ତାଠୁ।
ହଁ, ଏଠି ଡାଇରେକ୍ଟ କୋଶ୍ଚିନ୍ ହେଇଯାଇଛି। ସମସ୍ତେ ଏଟା କରିଦବ ଘରେ, ହେଲା?
ଆଜ୍ଞା।
ଆଜ୍ଞା ସାର୍।
ଯୋଉମାନେ କରିନ ତା କରିଦବ।
ଆଜ୍ଞା ସାର୍।
ପଜଲ ର କୋଶ୍ଚିନ୍ ହେଲା ଏଇଭଳିଆ, ବିଲ୍ଡିଂ ପଜଲ, ନହେଲେ ରୋ ପଜଲ, ନହେଲେ ମିକ୍ସ ପଜଲ, ନହେଲେ ସର୍କଲ ପଜଲ।
ସାର୍, ଏଇଟା ସାର୍ ବହୁତ ଟାଇମ ନଉଛି।
ଟାଇମ ତ ନବ, ତା ନାଁ ତ ପଜଲ। ତା ନାଁ କଣ କହିଛି? ବ୍ଲଡ ରିଲେସନ ହେଇଛି ନା କଣ ସିଙ୍ଗଲ ହେଇଛି?
ଆଜ୍ଞା।
ସେଥିପାଇଁ ତ ତା ନାଁ ପଜଲ ଦିଆହେଇଛି।
ସାର୍, ନେକ୍ସଟ କ୍ଲାସରେ କଣ ପଢା ହବ?
କଣ କଣ ଚାପ୍ଟର ସରିଲା?
ସାର୍, ଯୋଉ ଆଜି ଏକ୍ଜାମ ଅଛି ଆନାଲୋଜି, ସେଇଟା ସାର୍ କୋଉଠି ପଢା ହେଇଛି କି?
ମୁଁ କୋଶ୍ଚିନ୍ ଦେଇନଥିଲି କରିବାକୁ, ଦେଇଥିଲେ ସିମିଲାରିଟି କୋଶ୍ଚିନ୍ ଯୋଉ ଡଗ ଟୁ ଧର cow related to dash.
ଆନାଲୋଜି ସାର୍ କୋଉଟା? ଆଜ୍ଞା। ଆଜ୍ଞା। ଓ ସାର୍, ସେ ମଝିରେ ଯୋଉ ଟିକେ ପଢିଥିଲେ ଭେନ୍ ଡାଇଗ୍ରାମ ଭଳିଆ ସେଇଟା?
ମନେକର କୋଶ୍ଚିନ୍ ଦେଇଛି। ହଁ, ମନେକର ଦେଇଛି Bangladesh related to Taka, India related to dash, କଣ ହବ?
ଆଜ୍ଞା ସାର୍, ବୁଝିଲି କୋଉଟା।
ଆଁ?
ରୁପି।
ସାର୍, କଣ ଗୋଟେ ଆନ୍ସର ଥିବ ଯୋଉଟା ଡେଲି।
ଇଣ୍ଡିଆର ଡେଲି। ଡେଲି ହବ ବୋଧେ।
ଆରେ, ବାଂଲାଦେଶ ରିଲେଟେଡ ଟାକା କହିଲି, ଢାକା କହିଲି, ଟାକା।
ଡେଲି।
ଟାକା, ଓକେ।
ରୁପି ହବ।
ରୁପିଜ ହବ।
ରୁପିଜ ହବ। ଏଇଗୁଡାକ ଆନାଲୋଜି, ସିମିଲାରିଟି, କ୍ଲାସିଫିକେସନ, ଡିସିମିଲାର ଅଲଗା। କୋଶ୍ଚିନ୍ ପଠେଇଥିଲି, ତମେ ଦେଖିନ କି ତମ?
ସାର୍।
ନା ଆଉ ଥରେ ପଠେଇବି?
ସାର୍, କୋଉ ଦିନ କେବେ ପଠେଇ? ଆଜ୍ଞା ସାର୍, ଆଉ ଟିକେ ପଠେଇ ଦିଅନ୍ତୁ।
ସାର୍, ଆଉଥରେ ପଠେଇଦେବେ।
ଆନାଲୋଜି।
ସାର୍, ଆଉଥରେ।
ଆଜି ପରୀକ୍ଷା ଅଛି।
ବି ସେମ୍ ଆନାଲୋଜି ଯାହା ସିମିଲାରିଟି।
ସିମିଲାରିଟି ହଉଛି ହଁ, ଆନାଲୋଜି ସିମିଲାରିଟି ଗୋଟେ।
ସାର୍, ସେଇଠି ଯୋଉ ସିମିଲାରିଟିରେ ଯୋଉ ପଡେନି।
ସାର୍।
କଣ କହୁନ?
ସାର୍, ଆଉଥରେ ସାର୍।
ସାର୍, ସିମିଲାରିଟି ସାର୍ ଯୋଉ ଡାଇଗ୍ରାମ ପଡେ। ସାର୍, ସେଇଠି ଯୋଉ ଚିତ୍ର ହେଇକି ପଡିନଥାଏ ଅଧା, ମାନେ ଗୋଟେ ସେଇଟା ସାର୍ ଟିକେ କନଫ୍ୟୁଜ ହେଇଯାଏ ସାର୍।
କହୁନୁ। ହଁ।
ସେଇ ଯୋଉ ଥରେ ଯୋଉ ଡାଇସ ରେ ଦେଇଥିବ, ଡଟ ଡଟ ସାର୍ ଦେଇଥିବ, ସେଇଟା ତାର ଆନ୍ସର ଚାରି ତିନିଟା ଦେଇଥିବ, ତାର ଆଉ ମାନେ ଲାଷ୍ଟ ଫୋର୍ଥ ଟା କେମିତି ହବ ଏମିତି ସାର୍। ସେଇଗୁଟା ସାର୍ ଟିକେ ଡାଇଗ୍ରାମ ବାଲା ଦେଲେ ମାନେ କନଫ୍ୟୁଜ, ମାନେ ଜାଣି ହୁଏନି।
ଦେଖ, ଏକଦମ ଦେଖ, ଏଇ ସିମିଲାରିଟି ସିମିଲାରିଟି ଯୋଉ କ୍ଲାସିଫିକେସନ ଗୋଟେ କ୍ୱେଶ୍ଚନ ପରୀକ୍ଷାରେ ପଡେ, ସେ ଲାଗି ମୁଁ କହିଲି ହଁ ତା ଏକ୍ଜାମ କରିଦବ।
ଆଜ୍ଞା ସାର୍, ଯୋଉ ସାର୍ ନା ନା ସାର୍, ସେଇଟା ଆସିବ ସାର୍, ମୁଁ କରୁଥିଲି ତାର ଯୋଉ, କିନ୍ତୁ ସେଇଟା ଡାଇଗ୍ରାମ ବାଲା ଯୋଉ ଆସୁଛି ସେଇଟାରେ ସେ ଟିକେ କନଫ୍ୟୁଜ ହେଇଯାଉଛି।
ଦିଅ ଏକ୍ଜାମ ଦେଖ ବୁଝିଲି।
ସେ ସାର୍ ଚାରିଟା ଘର ସେ ଯୋଉ ପଏଣ୍ଟ ପଏଣ୍ଟ ଡଟ୍ ଡଟ୍ ଥିବ ସେଇଗୁଡା ସାର୍ ଟିକେ ସାର୍ ଆଜି କୋଶ୍ଚିନ୍ ଟିକେ ଦେବେ ନା ପରେ।
ଏ କ୍ଲାସିଫିକେସନ ଦି ପେଜ।
ଆଜ୍ଞା।
ଗୋଟେ ମିନିଟ, ଗୋଟେ ମିନିଟ। ଆନାଲୋଜି କ୍ଲାସିଫିକେସନ ଏବେ ପଠଉଛି, ଦେଖିଲୁ ଗଲା କି? ସୁରଭି।
ଆଜ୍ଞା ସାର୍, ଆସିନି।
ଯାଉ ଯାଉଛି, ଡାଉନଲୋଡ ଚାଲିଛି।
ଆଜ୍ଞା।
ସାର୍, ଗ୍ରୁପରେ ପଠେଇଛନ୍ତି ନା?
ପଠେଇଛି କୋଶ୍ଚିନ୍ ଆନାଲୋଜି। ହଁ, ଗ୍ରୁପରେ ପଠେଇଛି।
ଗ୍ରୁପ ରେ ପଠାଇ।
F2M ଗ୍ରୁପରେ ପଠେଇଛି।
ପହଞ୍ଚିନି।
ଆଜ୍ଞା ସାର୍।
ଡାଉନଲୋଡ ଚାଲିଛି, ଯାଉଛି। ପଳେଇ ପଳେଇ ଚାଲିଛି, ଡାଉନଲୋଡ ଚାଲିଛି, ପଳେଇ। F2M ଯୋଉ ଇଏ ଆନାଲୋଜି ପକେଇଛି 50ଟା କ୍ୱେଶ୍ଚିନ୍, କ୍ଲାସିଫିକେସନ ଦେଇଛି 50ଟା କ୍ୱେଶ୍ଚିନ୍, ହେଲା?
ଆଜ୍ଞା।
ହ୍ୟାଲୋ।
ଆଜ୍ଞା ସାର୍।
ଆନାଲୋଜି ମାନେ ହେଲା ସିମିଲାରିଟି, କ୍ଲାସିଫିକେସନ ମାନେ କ୍ଲାସିଫିକେସନ ଡିସିମିଲାର, କୋଉଟା ଅଲଗା ହବ, ବୁଝିପାରିଲୁ? ଆଁ?
ସାର୍, ଆନ୍ସର ସେଥିରେ ଅଛି ନା?
ଆଡିସନ ସାର୍, ଆନାଲୋଜି।
ଆନ୍ସର ପଠେଇବି କି?
ସାର୍, ଆନ୍ସର ପଠେଇ ଦିଅନ୍ତୁ ସାର୍।
ଆଜ୍ଞା ସାର୍।
ଭାଗ୍ୟଲକ୍ଷ୍ମୀ।
ସାର୍, ଆନ୍ସର ବି ପଠେଇ ଦିଅନ୍ତୁ।
ହଉ। ଭାଗ୍ୟଲକ୍ଷ୍ମୀ, ଆନ୍ସର ପଠେଇଦେବି କହୁଛ ତ? ହଉ, ପଠେଇଦେବି ଆଉ।
ଆଜ୍ଞା ସାର୍।
ହଉ, ରଖୁଛି।
ଆଜ୍ଞା sir, thank you sir.
Thank you sir.
Thank you sir.
ହୁଁ, welcome.